ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ଧ୍ୱଜ ମଙ୍ଗଳମ ପୁଣ୍ଡରୀକାକ୍ଷ ମଙ୍ଗଳମ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟମ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟମ ସର୍ବକାର୍ଯ୍ୟେଷୁ ମାଧବମ୍। ଶୁକ୍ଳಂ ବରଧରಂ ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ। ସ୍ମୃତି ସକଳ କଲ୍ୟାଣ ଭାଜନମ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରିମ୍। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ। କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ନାରୀ ବଦନ କମଳା ସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପରାତ୍ପର ପରମେଶ୍ୱର, ପରମେଶ୍ୱର ଈଶ୍ୱର ପ୍ରଭୁ ଜଗତ ଠାକୁର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ, ମଣିମା ଅକିଞ୍ଚନର ଶତକୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ଶ୍ରୀକ୍ଷେତ୍ର ପୁରୀ ଧାମରୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଆପଣମାନଙ୍କୁ ସୁସ୍ୱାଗତ କରୁଛୁ ଅପୂର୍ବ ଦୁର୍ଲଭ ଦେବଦୁର୍ଲଭ ଦର୍ଶନ ଧ୍ୱଜାବନ୍ଧା ସେବା ପରିସରକୁ। ନୀଳଚକ୍ରଙ୍କର ଦର୍ଶନ, ଯେଉଁ ଚକ୍ରଙ୍କୁ ଦର୍ଶନ କରିଦେଲେ ଆମେ ଭଗବାନଙ୍କର ନିକଟତର ହେଇଯାଉ, ଭଗବାନଙ୍କର ନିକଟତର ଆମେ ହଉ। ନୀଳଚକ୍ରଙ୍କର ଦର୍ଶନ ବା ସେଇ ପତିତ ପାବନ ବାନାଙ୍କର ଦର୍ଶନ କରି ମନ ଭିତରେ ଦର୍ଶନର ଭାବ ହିଁ ରହିଥାଏ। ପ୍ରଭୁ କିଭଳି ଭାବରେ ଆପଣଙ୍କର କ୍ଷେତ୍ରକୁ ଯିବୁ, ଦର୍ଶନ କରିବୁ ବା ଆପଣଙ୍କୁ ଅନ୍ତର ଭିତରେ ହୃଦୟ ଭିତରେ ଆପଣଙ୍କର ଅନୁଭବ ପ୍ରାପ୍ତି ହେବୁ। ଚୁନରା ସେବକ ସମର୍ପିତ ମୁଦ୍ରାରେ ପ୍ରଥମେ ନୀଳଚକ୍ର ଚକ୍ର ନାରାୟଣଙ୍କ ପାଖରେ ସମର୍ପିତ ହୋଇଯିବା ପରେ, ଅନୁମତି ମାଗିବା ପରେ, ପ୍ରଭୁ ଅନୁମତି ଦିଅନ୍ତୁ ଆପଣଙ୍କର ଚକ୍ରରୁ, ଆପଣଙ୍କର ପରମ ଆୟୁଧ, ଶକ୍ତିଶାଳୀ ଆୟୁଧ ଚକ୍ର ନାରାୟଣଙ୍କର ନିକଟରୁ ବା ତାଙ୍କର ଲାଗି ହୋଇଥିବା ପତାକାକୁ ଉଲାଗି କରିବା ପାଇଁ ମଣିମା ଅନୁମତି ଦିଅନ୍ତୁ। ଅନୁମତି ପାଇବା ପରେ ଉପରେ ଥିବା ନୀଳଚକ୍ରଙ୍କ ନିକଟରେ ଥିବା ଚୁନରା ସେବକ ତାଙ୍କର ପତାକା ଉଲାଗିର ସେବାରେ ରହିଛନ୍ତି ଏବଂ ତଳେ ଥିବା ଯେଉଁ ଚୁନରା ସେବକ ରହିଛନ୍ତି ସେ ବି ମଧ୍ୟ ଉଲାଗି ହୋଇଥିବା ପତାକାକୁ ତାଙ୍କର ସମ୍ପୂର୍ଣ୍ଣ ଭାବେ ସମସ୍ତ ପତାକାକୁ ସଯତ୍ନ ସହକାରେ ସଜାଡ଼ି ଦେଇଥାନ୍ତି। ପତାକା ଏଣେ ତେଣେ ଇଆଡ଼େ ସିଆଡ଼େ ଇତସ୍ତତ ହେଇକି ସବୁଆଡ଼େ ଛନ୍ଦି ଛାନ୍ଦି ହେଇ ପତାକା ରହିଥାଏ। କାରଣ ପବନ ଦ୍ୱାରା, ପବନ ସଂସ୍ପର୍ଶରେ ଯେତେବେଳେ ପତାକା ଆସିଥାନ୍ତି, ନୀଳଚକ୍ରରେ ପତାକା ବନ୍ଧା ଯାଇଥାଏ, ରାତି ତମାମ ଦିନ ତମାମ ସେ ପତାକା ପବନ ସଂସ୍ପର୍ଶରେ ଆସିଥାନ୍ତି। ପବନର ବେଗ କେତେବେଳେ କେଉଁ ସମୟରେ ତା ହେଇଥାଏ ସେ ଆକଳନ କାହା ପାଖରେ ନାହିଁ। ପବନ ସହିତ ତାଙ୍କର ଯେତେବେଳେ ରହିଥାନ୍ତି ପତାକା ଛନ୍ଦି ଛାନ୍ଦି ହେଇ ଏପଟ ସେପଟ ହେଇ ସବୁ ରହିଥାନ୍ତି। କିନ୍ତୁ କୌଣସି ପତାକା ଯେମିତି ବନ୍ଧା ଯାଇଥାଏ ସେଇଭଳି ଭାବରେ ଅକ୍ଷୁଣ୍ଣ ଅବସ୍ଥାରେ ସମସ୍ତ ପତାକାକୁ ଧ୍ୱଜାବନ୍ଧା ସେବକ ତାଙ୍କର ଉଲାଗି କରିଥାନ୍ତି। ବଡ଼ ବଡ଼ ପତାକା ଗଣ୍ଠିଲା ଦେଖୁଛନ୍ତି, କାରଣ ଏତେ ପରିମାଣରେ ଭକ୍ତଙ୍କର ପତାକା ଭଗବାନଙ୍କ ପ୍ରତି ଦିଅନ୍ତି, ଯେଉଁ ପତାକା ଗୋଟିଏ ଗୋଟିଏ କରି ବାନ୍ଧିବା ସମ୍ଭବ ହେଲେ ମଧ୍ୟ ତାହା ହୋଇନଥାଏ। କାରଣ ସମସ୍ତ ପତାକାକୁ ଏକତ୍ରିତ କରିଦେଇ ଏକତାର ଭାବରେ, କାରଣ ପ୍ରତ୍ୟେକ ଭକ୍ତି ବା ପ୍ରତ୍ୟେକ ଭକ୍ତଙ୍କର ପତାକା ଗୋଟିଏ ଗୋଟିଏ ଶ୍ରଦ୍ଧା ଏବଂ ବିଶ୍ୱାସର ଭକ୍ତିର ପତାକା। ସେ ପତାକା ଭିତରେ ଲାଲି ରଙ୍ଗର ପତାକା କିଏ ଦେଇଥାନ୍ତି, ହଳଦିଆ ରଙ୍ଗର ପତାକା କିଏ ଦେଇଥାନ୍ତି, ଧଳା ରଙ୍ଗର ପତାକା କିଏ ଦେଇଥାନ୍ତି। ତିନୋଟି ରଙ୍ଗର ପତାକା କିଏ କେଉଁ ରଙ୍ଗର ଦବ ତା ଭାବନା ଭିତରେ ଜାଗ୍ରତ ହେଇଥାଏ। ଆପଣ ଲାଲି ରଙ୍ଗ ପତାକା ଚିନ୍ତା କରିଥିବେ ଦେବାକୁ, ହଠାତ୍ ଆପଣଙ୍କର ମାନସିକ ପରିବର୍ତ୍ତନ ହେଇଯାଏ ଯେତେବେଳେ ପତାକା ବାନ୍ଧିବାକୁ ଆସିଥାନ୍ତି, ନାଇଁ ମୁଁ ଗୋଟେ ଧଳା ପତାକା ଦେବି କି ଗୋଟେ ହଳଦିଆ ପତାକା। ଯେଉଁ ରଙ୍ଗକୁ ସ୍ଥିର କରିଥିବେ ସେ ସ୍ଥିର ମଧ୍ୟ ବା ନିର୍ଦ୍ଧାରିତ କରିଥିବ, ସେ ନିର୍ଦ୍ଧାରିତ ରଙ୍ଗ ମଧ୍ୟ ବଦଳି ଯାଇପାରେ। ଏ ହେଉଛି ପ୍ରଭୁଙ୍କର କୃପା। ଏମିତି ବି ଘଟଣା ଘଟିଛି ଭକ୍ତମାନଙ୍କ ସହିତ। ସିଏ ବି କୁହନ୍ତି, ଆମେ ଚିନ୍ତା କରିଥିବୁ ଧଳା ଦେବାକୁ, କିନ୍ତୁ ଧଳା ବଦଳରେ ଆମେ ଲାଲି ରଙ୍ଗ ଆପେ ଆପେ ଦେଇ ଦେଇଥିବୁ, କେତେବେଳେ ଆମେ ଜାଣିନଥିବୁ। ତେଣୁ ସେଭଳି ଭାବେ ଭାବନା ଭିତରେ ପ୍ରକଟିତ ହୁଅନ୍ତି, ଭାବନା ଭିତରେ ପ୍ରଭୁ ଗ୍ରହଣ କରନ୍ତି ଭାବଗ୍ରାହୀ। ମୁଁ ହଳଦିଆ ରଙ୍ଗର ପତାକା ଦେବି ନା ହଳଦିଆ ରଙ୍ଗର ଦେଇପାରିନଥିବି, ଲାଲି ରଙ୍ଗର ପତାକା ଦେବି। ଅର୍ଥାତ୍ ପ୍ରଭୁ ଯାହା ଭାବଗ୍ରାହୀ ଯାହା ଚାହାନ୍ତି, ତାଙ୍କରି ଭାବାନୁସାରେ ଆମର ଭାବ ଭିତରେ ସେ ପ୍ରକଟିତ କରିଦିଅନ୍ତି। ତେବେ ଯାହା ହଉ, ଆଜିର କ୍ଷଣିକ ସମୟ ମଧ୍ୟରେ ଏଇଲେ ଦେଖୁଥିଲେ ପତାକା, ମାଳମାଳ ପତାକା ନୀଳଚକ୍ରରେ ସମ୍ପୂର୍ଣ୍ଣ ଭାବେ ଏପଟ ସେପଟ ହେଇକି ବନ୍ଧା ଯାଇଥିବାର ଦୃଶ୍ୟ ଦେଖୁଥିଲେ। ବର୍ତ୍ତମାନ ଦେଖନ୍ତୁ, ନିମିଷକ ମାତ୍ରେ କମ୍ ସମୟ ଭିତରେ ଜଣିଏ ଚୁନୁରା ସେବକ ସେ ଏଭଳି ଭାବରେ ତାଙ୍କର ହାତ ପ୍ରଚଳିତ କରନ୍ତି, ସେ ହାତ ଦ୍ୱାରା ଦୁଇଟି ହାତ ପ୍ରଭୁଙ୍କ ପ୍ରଦତ୍ତ ହାତରେ ସେ ଏତେ ସୁନ୍ଦର ଭାବରେ ସେ ସେବାର ଉଲାଗିର ସେବା କରି ବର୍ତ୍ତମାନ ଅଣ୍ଟାରୁ ତାଙ୍କର ଆଜିର ପତାକା ଲାଗି ପତାକାକୁ ଗୋଟିଏ ଅଣ୍ଟାରୁ କାଢୁଛନ୍ତି ବି। ସେଇ ଲାଗି ପତାକା ଅଣ୍ଟାରେ ରଖିଥାନ୍ତି। ନେବେ ଅଣ୍ଟାରେ ପତାକା, ଆଣିବେ ଅଣ୍ଟାରେ ପତାକା। ପତାକା ହିଁ ବାନ୍ଧିବା ପତାକା ସେମାନଙ୍କର ହେଉଛି ସେବା, ଧ୍ୱଜାବନ୍ଧା ସେବା। ତେଣୁ ଆମେ ଯେତେବେଳେ ସେବାକୁ ଦର୍ଶନ କରୁଛେ, ଏ ନେତ୍ର ହେଉଛି ପବିତ୍ର। ଚର୍ମ ନେତ୍ରରେ ଭଗବାନଙ୍କର ଦିବ୍ୟ ସେବାର ଦର୍ଶନ କଲେ ତାହା ପବିତ୍ର ହେଇଥାଏ, ଆଖି ପବିତ୍ର ହେଇଥାଏ, ହୃଦୟ ପବିତ୍ର ହେଇଥାଏ, ମନ ମଧ୍ୟ ପବିତ୍ରତାର ଭାବ ଅନୁଭବ କରେ। ଏ ପବିତ୍ରତା ଶକ୍ତି, ପବିତ୍ରର ଭାବ କ'ଣ ନା କେବଳ ଶାନ୍ତି ହିଁ ମନ ଭିତରେ ପ୍ରାପ୍ତ ହେଇଥାଉ। ବିଭିନ୍ନ ତୀର୍ଥ ପୁଷ୍କରଣୀରେ ଆମେ ସ୍ନାନ କରୁଛେ ଶରୀରର ପବିତ୍ରତା ପାଇଁ। ଶରୀର ପବିତ୍ରତା ସହିତ ବିଶ୍ୱାସରେ ମନରେ ବି ପବିତ୍ର ହେଇଯାଏ। କାରଣ ଯେତେ ସବୁ ତୀର୍ଥମାନଙ୍କରେ ସ୍ନାନ କରୁ, ଶରୀର ବୁଡ଼ ପକେଇଥାଉ, ତାହା ସେଇ ଶରୀରକୁ ପବିତ୍ର କରିବା ସହିତ ତୀର୍ଥର ପବିତ୍ର ତୀର୍ଥ ଏଇ ଯେଉଁ ବିଶ୍ୱାସ, ସେ ବିଶ୍ୱାସଟା ହିଁ ମନକୁ ହୃଦୟକୁ ପବିତ୍ର, ଅନ୍ତଃକରଣ ପବିତ୍ର କରିଦେଇଥାଏ। ଆରମ୍ଭ କଲେ ମାଳାକୃତି ପତାକା ବାନ୍ଧିବାର ଦୃଶ୍ୟ ଆମେ ଦର୍ଶନ କରୁଛେ। ଯେତେବେଳେ ସିଏ ସେବାକୁ ଆରମ୍ଭ କରିଦିଅନ୍ତି, ଆମେ ସେ ସେବା ଭିତରେ ପ୍ରବେଶ କରିଯାଉ, ସେତେବେଳେ ମଧ୍ୟ ଆମେ ଅନୁଭବ କରୁ ପବିତ୍ରତାର ଭାବ। ଯେଉଁ କହୁଥିଲେ ଗଙ୍ଗା ସ୍ନାନ କୁହନ୍ତୁ, ଅନେକ ତୀର୍ଥମାନଙ୍କରେ ସ୍ନାନ କରିବେ, କେବଳ ସ୍ନାନ କରନ୍ତି କାହିଁକି, ବୁଡ଼ ପକାନ୍ତି କାହିଁକି ନା ପାପ ଧୌତ ପାଇଁକି, ଅପବିତ୍ର ପବିତ୍ର ହେଇଯାଏ। ଯିଏ ଆସି ଗଙ୍ଗାରେ ସ୍ନାନ କରେ ସେ କେବଳ ମୁକ୍ତି ପାଏ। ଯେକୌଣସି ତୀର୍ଥ, ଗଙ୍ଗା ଭଳି ଅନେକ ତୀର୍ଥସ୍ଥାନ ରହିଛନ୍ତି। ସକଳ ଉତ୍ପତ୍ତି ଭଗବାନଙ୍କ ଠାରୁ, ଈଶ୍ୱରଙ୍କ ଠାରୁ। ସକଳ ଉତ୍ପତ୍ତି ଭଗବାନ ହିଁ ସୃଷ୍ଟି କରିଛନ୍ତି। ସଦା ସର୍ବଦା ଆମେ ସେଇ ଭଗବାନଙ୍କର, କାରଣ ସମଗ୍ର ସଂଯୋଗ ଈଶ୍ୱରଙ୍କର ଅପାର ଦୟାରୁ ହିଁ ମିଳେ ସମଗ୍ର ସଂଯୋଗ। କାରଣ ଜୀବମାନଙ୍କର ସଂଖ୍ୟା ଦୃଷ୍ଟି ଯଦି ସୂକ୍ଷ୍ମ ହିସାବ କରାଯାଏ, ତେବେ ଏଇ ଜୀବଟିକୁ ପୁଣି ମନୁଷ୍ୟ ଶରୀର ପାଇବାକୁ ହେଲେ ଲକ୍ଷ ଲକ୍ଷ କୋଟି କୋଟି ବର୍ଷ ଲାଗିଯିବ। ବର୍ତ୍ତମାନ ମଣିଷର ଆଚରଣକୁ ଯଦି ଧ୍ୟାନ ଦେଲେ ଏସବୁ କଥା ପ୍ରତୀତ ହୁଏ। ପ୍ରଣାମ କରୁଛନ୍ତି, ସେବା କରୁଛନ୍ତି। ଯେତେବେଳେ ସମୟ ଆସିଯାଏ, ଏହି ସମୟରେ ଠିଆ ହେଇଥିଲେ ସେ ସେବା କରିବା ପୂର୍ବରୁ ପ୍ରଥମେ ପ୍ରଣାମଟିଏ କରି ସେବା ଆରମ୍ଭ କଲେ। ତାଙ୍କର ସେବା ମାଳାକୃତି ପତାକା ବାନ୍ଧି ଆଉ ଏକ ପତାକାକୁ ବାନ୍ଧିଦେଲା ପରେ ପୁଣି ଥରେ ପ୍ରଣାମ କଲେ। ଗୋଟିଏ ପ୍ରଣାମ, ପ୍ରଥମ ପ୍ରଣାମ କାହିଁକି କଲେ ନା ପ୍ରଥମ ପ୍ରଣାମ ସେ କରିଛନ୍ତି ଅନୁମତି ଭିକ୍ଷା କଲେ। ଦ୍ୱିତୀୟ ପ୍ରଣାମଟି କଲେ ମେଲାଣି ଭିକ୍ଷା କଲେ, ଅର୍ଥାତ୍ ପ୍ରଭୁ ଆସିଲୁ, ସେବା କଲୁ, ସେବାର ତ୍ରୁଟି ଯଦି ଥାଏ କ୍ଷମା କରିବେ, ଆମକୁ ବିଦାୟ ଦିଅନ୍ତୁ। ସେବକ ମହାଭାଗ ତାଙ୍କର ମେଲାଣି ମାଗିଥାନ୍ତି। ଦୁଇଟି ନମସ୍କାର ପ୍ରଥମେ। ଭକ୍ତମାନେ ମଧ୍ୟ ଏସବୁ ଦୃଶ୍ୟକୁ ଯେତେବେଳେ ଦେଖନ୍ତି, ସେବାର ଏତେ ବିଧାନ ରହିଛି, ସେବା ଭିତରେ ଏତେ ନିୟମ ରହିଛି। ତେଣୁ ସେ ନିୟମ ଜାଣନ୍ତୁ ବା ବିଧାନ ଜାଣନ୍ତୁ ନ ଜାଣନ୍ତୁ, ଭାବନା ରାଇଜରେ ସମସ୍ତେ ରହିଯାଆନ୍ତି ନୀଳଚକ୍ରକୁ ଚାହିଁ ସେବା ଭିତରେ। ଖରା ହେଲେ ମଧ୍ୟ, ଆଖିକି ଖରା ପଇଲେ ମଧ୍ୟ, କଷ୍ଟ ହଉ ମଧ୍ୟ ଧ୍ୱଜାବନ୍ଧା ସେବା ଦର୍ଶନ କରିବି, ଏ ପ୍ରତିଜ୍ଞା ସଂକଳ୍ପ ମଧ୍ୟ ଭଗବାନଙ୍କ ପାଖରେ ସିଂହଦ୍ୱାର ସମ୍ମୁଖରେ ଭକ୍ତମାନେ ନେଇଥାନ୍ତି। ତେଣୁ ସେବା ଦର୍ଶନ କରିବି, ଆଖି କରିବ ଦର୍ଶନ, ମନ କରିବ ଚିନ୍ତା ପ୍ରଭୁଙ୍କର। କାରଣ ଯିଏ ପ୍ରଭୁଙ୍କ ଦ୍ୱାରସ୍ଥ ହେଇଯାଏ, କ୍ଷେତ୍ରର ଦ୍ୱାରସ୍ଥ ହେଇଯାଏ, କ୍ଷେତ୍ରର ସଂସ୍ପର୍ଶରେ ଆସି ସମ୍ବନ୍ଧରେ ଆସିଥାଏ, ତା ସର୍ବାଙ୍ଗ ହେଇଯାଏ ପବିତ୍ର। ଦିବ୍ୟ ଅନୁଭୂତି ମଧ୍ୟ ସେ ଅନୁଭବ କରିଥାଏ ଏ କ୍ଷେତ୍ର ମଧ୍ୟରେ। ଏ କ୍ଷେତ୍ରର ଶକ୍ତି, ଏ କ୍ଷେତ୍ରର ମହିମା, ଏ କ୍ଷେତ୍ରର ପବିତ୍ରତା, ମହନୀୟତା ସାଧାରଣ ଲୋକଙ୍କଠୁ ଆରମ୍ଭ କରି ଜ୍ଞାନୀ ଗୁଣୀ ପର୍ଯ୍ୟନ୍ତ, ଦେବତାଙ୍କ ଠାରୁ ଆରମ୍ଭ କରି ଦାନବ ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣା ଏ କ୍ଷେତ୍ର ପବିତ୍ରତା ମହନୀୟତା ସମ୍ପର୍କରେ। କାହାକୁ ଅଛପା ନାହିଁ, ଅଛପା ନାହିଁ। ତେଣୁ ଜୀବନ କାଳ ଭିତରେ ଆନନ୍ଦ କନ୍ଦ ସଚିତାନନ୍ଦ ଘନ ପୂର୍ଣ୍ଣ ବ୍ରହ୍ମ ସର୍ବଶକ୍ତିମାନ ଆନନ୍ଦକନ୍ଦ ଭଗବାନଙ୍କର ପ୍ରାପ୍ତି ହିଁ ମଣିଷ ଜୀବନର ପରମ କର୍ତ୍ତବ୍ୟ ବୋଲି ସ୍ୱୀକାର କରିବା କଥା। ଯେଉଁମାନେ ସ୍ୱୀକାର କରିଯାଆନ୍ତି, ସେ ଈଶ୍ୱରଙ୍କୁ ପାଇଯାଆନ୍ତି। ସଚିଦାନନ୍ଦ ଘନ ପୂର୍ଣ୍ଣ ବ୍ରହ୍ମ ସର୍ବଶକ୍ତିମାନ ଆନନ୍ଦକନ୍ଦ ଭଗବାନଙ୍କର ପ୍ରାପ୍ତି ହିଁ ଆମମାନଙ୍କର ପ୍ରଥମ କର୍ତ୍ତବ୍ୟ। ଇହ ଲୋକ କୁହନ୍ତୁ, ପରଲୋକ କୁହନ୍ତୁ, ଇହ ଲୋକରେ ପରଲୋକରେ ଏହା ହିଁ ମହାନ ନିତ୍ୟ ସତ୍ୟ ଅଟେ। ନିତ୍ୟ ସତ୍ୟ ହେଉଛନ୍ତି ଭଗବାନ। ୟାଙ୍କୁ ଛାଡ଼ିଦେଲେ ଅନ୍ୟ ଯେତେ ପ୍ରକାର ସାଂସାରିକ ସୁଖ ଅଛି, ସେଗୁଡ଼ିକ ପ୍ରକୃତରେ ସୁଖ ନୁହଁ। ସେ ପ୍ରକୃତ ସୁଖ ନୁହେଁ। ଆମେ ପ୍ରକୃତ ସୁଖ ବୋଲି ତାକୁ ସ୍ୱୀକାର କରି ଯାଉଛେ, ମାନି ଯାଉଛେ। କେବଳ ମୋହ କାରଣରୁ ସେଗୁଡ଼ିକ ସୁଖ ପରି ପ୍ରତୀୟମାନ ହୁଏ। ବାସ୍ତବରେ ସେଗୁଡ଼ିକ ଦୁଃଖ ହିଁ ଦୁଃଖ, ଦୁଃଖ ହିଁ ଦୁଃଖ, ଦୁଃଖ ହିଁ ଦୁଃଖ। କାରଣ ଏ କଥାକୁ ସ୍ୱୀକାର ସେଇମାନେ କରନ୍ତି ଯେଉଁମାନେ ନିତ୍ୟ ସତ୍ୟଙ୍କ ପାଖରେ ରହିଥାନ୍ତି। ନିତ୍ୟ ଆଉ ସତ୍ୟ କିଏ? ପ୍ରଭୁ ଈଶ୍ୱର ଭଗବାନ ପରମାତ୍ମା ପରମସ୍ରଷ୍ଟା ପ୍ରଭୁ ଜଗତ ଠାକୁର ଜଗତ ବ୍ରହ୍ମ ସେଇ ନାରାୟଣ। ନାରାୟଣଙ୍କର ଶରଣାପନ୍ନ। ସେ ନାରାୟଣ କିଏ ନା ପ୍ରଭୁଙ୍କର ଯେଉଁ ପତିତ ପାବନ ବାନା ଆମେ ଦର୍ଶନ କରୁଛେ, ସେ ପତିତ ପାବନ ବାନା ଏବଂ ପତିତ ପାବନ ଦଧିବାମନ ବାମନ ସଚିଦାନନ୍ଦ ଘନ ପୂର୍ଣ୍ଣ ବ୍ରହ୍ମ ସର୍ବଶକ୍ତିମାନ ଆନନ୍ଦ କନ୍ଦ ଈଶ୍ୱର ପରମେଶ୍ୱର ହେଉଛନ୍ତି ପ୍ରଭୁ ଜଗନ୍ନାଥ। ସେ ହିଁ ନିତ୍ୟ, ସେ ହିଁ ସତ୍ୟ। ଆଉ ସଂସାରରେ ଯାହା ଅନିତ୍ୟ ଅସତ୍ୟ, ଯାହା ଲାଗୁଛି ସତ୍ୟ ଭଳି ସେ ସତ୍ୟ ନୁହଁ, ଯାହା ଲାଗୁଛି ନିତ୍ୟ ଭଳି ତାହା ନିତ୍ୟ ନୁହେଁ, ସେ ଅନିତ୍ୟ ହୋଇଥାଏ, ଅସତ୍ୟ ହୋଇଥାଏ। ଏକମାତ୍ର ପରମାତ୍ମା ପରମସ୍ରଷ୍ଟା ପ୍ରଭୁ ଈଶ୍ୱର ପରମେଶ୍ୱର ହେଉଛନ୍ତି ନିତ୍ୟ ଏବଂ ସତ୍ୟ। ଇହଲୋକ ପରଲୋକରେ ଏହା ନିଶ୍ଚିତ, ସୁନିଶ୍ଚିତ। ପ୍ରଥମତଃ ଜୀବନ କାଳ ହିଁ ସ୍ୱଳ୍ପ, କାରଣ ଯେତେବେଳେ ଆସିଛନ୍ତି ଯିବାକୁ ହବ, କିଏ କହିବନି ମୁଁ ରହିଯିବି ବୋଲି। ଆସିଛେ ଯିବା, ଆସିଛେ ନେଇକି ଯିବା ମଧ୍ୟ ନେଇକି। ଆପଣଙ୍କ ଏ ବଡ଼ ଆଶ୍ଚର୍ଯ୍ୟ କଥା, ଆସିଛୁ ଲଙ୍ଗଳା ଯିବୁ ଲଙ୍ଗଳା, ଆସିଛୁ ଖାଲି ଯିବୁ ଖାଲି। ଆଣିଲେ କ'ଣ, ନେବା କ'ଣ? ଆଣିଛନ୍ତି ନେଇକି ଯିବେ। ଆଣିଛନ୍ତି ପ୍ରାରବ୍ଧ, ନେଇକି ଯିବେ କର୍ମ। ପ୍ରାରବ୍ଧ ଭୋଗ କରୁଛନ୍ତି, ପ୍ରାରବ୍ଧ ନେଇକି ଆସିଥିଲେ। ଦି ମୁଠା କରିକି ମାତୃ ଗର୍ଭରୁ ଯେତେବେଳେ ଜନ୍ମ ହେଲେ ହାତ ମୁଠା ହେଇଥାଏ, ସେ ହାତ ମୁଠା ଭିତରେ ପ୍ରାରବ୍ଧକୁ ନେଇକି ଆସିଛେ। ଗଲାବେଳେ ଆମେ କର୍ମକୁ ନେଇକି ଯିବା, ଯାହା କର୍ମ କରିଥିବେ ତାକୁ ହିଁ ନେଇକି ଯିବେ। ନିତ୍ୟ ସତ୍ୟଙ୍କ ପାଖରେ ରହି ସତ୍ୟର କର୍ମ କରିଥିବେ, ସତ୍ୟର ଚିନ୍ତା କରିଥିବେ, ତେବେ ଆପଣ ବୈକୁଣ୍ଠ ସ୍ଥାନ ପାଇବେ, ସ୍ୱର୍ଗକୁ ଯିବାର ରହିଛି। ଯଦି ଅନିତ୍ୟ ପାଖରେ ରହିଥିବେ, ଅସତ୍ୟ ପାଖରେ ରହିଥିବେ, ତେବେ ଆପଣ ନର୍କଗାମୀ ହେବାର ନିଶ୍ଚିତ ରହିଛି। ତେଣୁ କୁହାଗଲା ପ୍ରଥମତଃ ଜୀବନ କାଳ ହିଁ ସ୍ୱଳ୍ପ ଏବଂ ତାହା ମଧ୍ୟ ଅନିଶ୍ଚିତ ଅଟେ।
ନିଶ୍ଚିତ କେହି କହିପାରିବେନି, କେହି ବି କହିପାରିବେନି ନିଶ୍ଚିତ। ଅନିଶ୍ଚିତ ବୋଲି କୁହାଗଲା। କେତେବେଳେ ଆସିଯିବ ମୃତ୍ୟୁ, କେତେବେଳେ କାହାକୁ ନେବ ତାହା ଜଣା ନାହିଁ। ଯଦି ଆଜି ମୃତ୍ୟୁ ଆସିଯାଏ, ଆମ ପାଖରେ କେଉଁ ଉପାୟ ଅଛି ଯାହାଦ୍ୱାରା ତାକୁ ଅଟକେଇ ପାରିବେ? କେହି ଅଛି? କାହାର ଶକ୍ତି ଅଛି ଅଟକେଇ ଦେବା? ଯଦି ତାହା ହିଁ କରି ନପାରିବା, ତେବେ ଅନାଥ ପରି ଆମେ ତାର ଶିକାର ହେବା। ତେଣୁ ଯେ ପର୍ଯ୍ୟନ୍ତ ଶରୀରରେ ପ୍ରାଣ ଅଛି, ଆମେ ନିଜ ସମୟ ଉତ୍ତମରୁ ଉତ୍ତମ କାର୍ଯ୍ୟରେ ଲଗେଇଦେବା। ଉତ୍ତମ କାର୍ଯ୍ୟ ହେଉଛି ପ୍ରଭୁଙ୍କର ସେବା, ଯେକୌଣସି ସେବା ହଉ। ମାଳାକୃତି ପତାକା ଯେତେବେଳେ ବାନ୍ଧି ଦେଇଛନ୍ତି ଚୁନୁରା ସେବକ, ପବନର ଗତି ଆଜି ଆପଣ ବିଚାର କରିବେ କେଉଁ ଦିଗରୁ ହେଉଛି ନା, ଆପଣ କହିବେ ଦକ୍ଷିଣରୁ ଉତ୍ତରକୁ ହେଉଛି। କେତେବେଳେ ଉତ୍ତରରୁ ଦକ୍ଷିଣକୁ ହେବ, କେତେବେଳେ ପୂର୍ବକୁ ପଶ୍ଚିମରୁ ହେବ। ପବନର ଗତି ବର୍ତ୍ତମାନ ଅଛି ଦକ୍ଷିଣରୁ ପୂର୍ବ ଉତ୍ତର, କିନ୍ତୁ ଆଉ ମୁହୂର୍ତ୍ତକ ମଧ୍ୟରେ ସେ ବି ପରିବର୍ତ୍ତନ ହେଇପାରିବ, କାରଣ ତାଙ୍କ ଗତି କେହି କହିପାରି ନାହାନ୍ତି। ଯେଭଳି ଆକାଶକୁ ଦେଖୁଛେ, ଆକାଶର ଆରମ୍ଭ କୋଉଠି, ଶେଷ କୋଉଠି କେହି ଜାଣିନାହାନ୍ତି। ଅନନ୍ତ ଆକାଶ, ଅନନ୍ତ ଆକାଶର ଆଦି ନାହିଁ କି ଅନ୍ତ ନାହିଁ। ସେଇଭଳି ପବନର ଦିଗ ନାହିଁ କି ବିଦିଗ ନାହିଁ। ଏଇଲେ ଦକ୍ଷିଣରୁ ଉତ୍ତରକୁ ବହୁଛନ୍ତି, କେତେବେଳେ ପୁଣି ପରିବର୍ତ୍ତନ ହେଇକି ଉତ୍ତରରୁ ଦକ୍ଷିଣକୁ ବହିବେ। ସେଥିପାଇଁ କୁହାଯାଏ ଅନନ୍ତ ଆକାଶର ଆଦି ନାହିଁ କି ଅନ୍ତ ନାହିଁ, ବାୟୁ ପ୍ରବାହର ଦିଗ ନାହିଁ କି ବିଦିଗ ନାହିଁ, ବିଶାଳ ସମୁଦ୍ରର କ୍ଷୟ ନାହିଁ କି ବୃଦ୍ଧି ନାହିଁ। ସମୁଦ୍ର କୂଳକୁ ଯିବେ, ସମୁଦ୍ରର ପାଣି କମିଛି କି ବଢ଼ିଛି ତା ଜାଣିନି। ସେଇଥିପାଇଁ କୁହାଯାଏ ବିଶାଳ ସମୁଦ୍ର କ୍ଷୟ ବୃଦ୍ଧି କେହି ଜାଣିନାହାନ୍ତି। ତେଣୁ ସେଇ ପରମାତ୍ମା ପରମସ୍ରଷ୍ଟା ଈଶ୍ୱର ପରମେଶ୍ୱରଙ୍କର ରହସ୍ୟ କିଏ ବୁଝିବ? କେହି ବୁଝିପାରି ନାହାନ୍ତି। ସମୟ ଯେତିକି ବେଳେ ଆସୁଛି, ସେଇ ସମୟଟା ଭଗବାନ ଦିଅନ୍ତି। ପ୍ରକୃତ ସମୟକୁ ଆମେ ନିଶ୍ଚିତ ଭାବରେ ନିଜର ହିତ ପାଇଁ ଲଗେଇଦେବା। ଶରୀର କହିବେ ମଣିଷ ଶରୀର ପାଇଛେ, ଏ ମଣିଷ ଶରୀର ମଣିଷ ହିଁ ଭଗବାନଙ୍କୁ ପାଇବାର ସମ୍ପୂର୍ଣ୍ଣ ଅଧିକାର ପାଇଛି। ଏ ଅଧିକାର କିଏ ଦେଇଛନ୍ତି ନା ପ୍ରଭୁ ନିଜେ ଦେଇଛନ୍ତି। ଶରୀର ଓ କୁଟୁମ୍ବର ଭରଣ ପୋଷଣ, ଧନ ସଂଗ୍ରହ ଯଦି ସମସ୍ତଙ୍କର ମଙ୍ଗଳ ପାଇଁ ଉଦ୍ଦିଷ୍ଟ, ତେବେ ତା କରିବା ଉଚିତ। ତେଣୁ ଯଦି ତା ଆମକୁ ଅସଲି ସୁଖ ପ୍ରଦାନ କରିବାରେ ନ ଲାଗେ, ଅସଲି ନକଲି ଅଛି। ପିଲାଟିଏ ମା କୋଳରେ ଯେତେବେଳେ ରହିଛି, ନାତୁଣୀ ରହୁ କି ନାତି ରହୁ, ସମସ୍ତେ ଖୁସି ହୁଅନ୍ତି। ପିଲାମାନଙ୍କୁ ଟିକେ ଶ୍ରୀକ୍ଷେତ୍ର ଆଣିଲେ, ଜଗନ୍ନାଥଙ୍କ ପାଖକୁ ବୁଲେଇ ନେଲେ ତାର ପରମାୟୁ ବଢ଼ିଯାଏ, ଏ ବିଶ୍ୱାସ ଅଛି। 22 ପାବଚରେ ଗଢ଼େଇ ଦେଲେ ପରମାୟୁ ବଢ଼ିଯାଏ। ତେଣୁ ତାର ସୁଖ, ତାର ଜୀବନ ଉଜ୍ଜଳ ଭବିଷ୍ୟତ ସବୁକିଛି ଆଶା ବିଶ୍ୱାସକୁ ନେଇ ପିଲାକୁ ଗଢ଼େଇ ଦିଅନ୍ତି ବଡ଼ଦାଣ୍ଡ 22 ପାବଚରେ ଅଭିଭାବକ ବାପା ମା ମାନେ। କାରଣ କାଳିଆଙ୍କ ପ୍ରତି, ଜଗନ୍ନାଥଙ୍କ ପ୍ରତି ଏତେ ବିଶ୍ୱାସ, କାରଣ ତାଙ୍କର ଜୀବନ ଆରମ୍ଭ କରିଛନ୍ତି, ଜୀବନ କ'ଣ ଜାଣିନାହାନ୍ତି, ଶୈଶବ ଅବସ୍ଥା ତାଙ୍କର। ଶୈଶବ ଅବସ୍ଥାକୁ ଅତିକ୍ରମ କରିକି ବୃଦ୍ଧ ଅବସ୍ଥାକୁ ତାଙ୍କୁ ଯିବାକୁ ହେଲେ ଆହୁରି ଅନେକ ଦିନ ଅନେକ ବର୍ଷ ରହିବାକୁ ପଡ଼ିବ। ପ୍ରଭୁ ଇଏ ତୁମର, ଇଏ ଆପଣଙ୍କର, ଏ ଭାବନା ଆସେ। ଭଗବାନଙ୍କୁ ବିକ୍ରି କରିଦେଲେ କ'ଣ ହୁଏ ନା ତାର ଆଉ କୌଣସି ଅସୁବିଧା ନଥାଏ। ଦେଖିଥିବେ ଆମର ଜ୍ୟୋତିଷ ଶାସ୍ତ୍ର ରହିଥାଏ, ଜ୍ୟୋତିଷ ଶାସ୍ତ୍ର, ଜ୍ୟୋତିଷ ବିଦ୍ୟା। ଜଣ ଜଣଙ୍କର ଗ୍ରହ ଚକ୍ର ମାନ୍ଦା ପଡ଼େ, ଅଳ୍ପାୟୁ ଥାଆନ୍ତି କିମ୍ବା କୌଣସି ପ୍ରକାର ଘାଟି ଥାଏ, ସେମାନେ କ'ଣ କରନ୍ତି ନା ଜଗନ୍ନାଥଙ୍କୁ ବିକ୍ରି କରିଦିଅନ୍ତି। ଜଗନ୍ନାଥଙ୍କୁ ବିକ୍ରି କରିଦେବେ, 22 ପାବଚରେ ଗଡ଼େଇ ଦେବେ, ବଡ଼ଦାଣ୍ଡରେ ଗଡ଼େଇ ଦେବେ, ବା ଘରେ ଯିଏ ଯେଉଁ ଘରେ ଥାଆନ୍ତି ସେ ଘରେ ପିଲାକୁ ବିକ୍ରି କରିଦିଅନ୍ତି, ମାନସିକ ସ୍ତରରେ ପାଣି ଛଡ଼େଇ ଦିଅନ୍ତି। ଏଭଳି ବି ପାଣି ପିଲାକୁ ଛଡ଼େଇ ଦେବେ, କଦଳୀ ପତ୍ରରେ ପିଲାକୁ ଥୋଇ ପାଣି ବୁଲେଇ ଦେବେ, ଇଏ ପ୍ରଭୁ ତୋର, ଯାହା ଇଚ୍ଛା ତୁ କରିବୁ, ରଖିଲେ ରଖିବୁ, ମାରିଲେ ମାରିବୁ। ପୁଣି ବିକ୍ରି କଲା ପରେ ପିଲା ଯେମିତି ସୁସ୍ଥ ସବଳ ସୁଖ ଜୀବନଯାପନ ଅତିବାହିତ କରି ବଢ଼ିଲା, ତାର ଘାତବାର, ତାର ଘାଟି ସବୁକିଛି ପ୍ରଭୁ ନାଶ କରିଦେଇଛନ୍ତି। ପିଲାଟି ସୁଖ ଶାନ୍ତିରେ ବଢ଼ିବାକୁ ଲାଗିଲା। ବାପା ମାଙ୍କର ଚିନ୍ତା ପଡ଼ିଥାଏ କେମିତି ପିଲାକୁ ମୁକୁଳେଇବି, ଏବଂ ପିଲାଙ୍କୁ କିଣିକି ପୁଣି ମୁକୁଳେଇକି ନିଅନ୍ତି। ଏ ବିଶ୍ୱାସ ମଧ୍ୟ ଆମ ତେଲ ଲୁଣ ସଂସାର କରୁଥିବା ପରିବାର ଭିତରେ ଆମେ ରଖିଛେ। ତେବେ ବିଶ୍ୱାସ ଦଉଛନ୍ତି କିଏ? ସେ ବିଶ୍ୱାସ ଦେବା ଠାକୁର ହେଉଛନ୍ତି ଆଉ କେହି ନୁହେଁ, ସେଇ ନିତ୍ୟ ସତ୍ୟ ହେଉଛନ୍ତି ପରମାତ୍ମା ପରମେଶ୍ୱର ଈଶ୍ୱର, ଯାହାକୁ ଆମେ କହୁଛେ ସିଏ ହିଁ ବାସ୍ତବରେ ସୁଖ। ତାଙ୍କରି ପାଖରେ ସବୁ ସୁଖ ଅଛି, ପ୍ରକୃତ ସୁଖ ସିଏ ହିଁ। ସିଏ ହେଉଛନ୍ତି ମହାନ, ସିଏ ହେଉଛନ୍ତି ନିତ୍ୟ, ସିଏ ହେଉଛନ୍ତି ସତ୍ୟ। ତା ଯେଉଁ ଭକ୍ତ ବୁଝିଯାଏ ତାର ସ୍ଥିତି ଏଇଭଳି ଭାବରେ ରହିଥାଏ। କହିବ ଏ ଶରୀର ମୋର ନୁହେଁ ପ୍ରଭୁ, କେବଳ ଆପଣ ହିଁ ଆପଣ, ଏ ସଂସାରରେ କେହି ସତ୍ୟ ନୁହେଁ। ତେଣୁ ଜଗନ୍ନାଥଙ୍କ ନାମକୁ ତୁଣ୍ଡରେ ଧରି ମହା ଆନନ୍ଦରେ ମହାସତ୍ୟ ନିତ୍ୟଙ୍କ ପାଖରେ ସମର୍ପି ଯାଇଥାଏ। କାରଣ ଇଏ ସତ୍ୟର ଠାକୁର, ସତ୍ୟ ନା ପ୍ରଭୁଙ୍କର ନାଁ ଗୋଟିଏ ସତ୍ୟନାରାୟଣ। ସେଇ ସଚିଦାନନ୍ଦ ଘନ ପୂର୍ଣ୍ଣ ବ୍ରହ୍ମ ସର୍ବଶକ୍ତିମାନ, ତାଙ୍କ ନାଁ ହେଉଛି ଅନେକ ସହସ୍ର ନାମ। ଗୋଟିଏ ନାମ ହେଉଛି ସତ୍ୟନାରାୟଣ, ଗୋଟିଏ ନାମ ହେଉଛି ସତ୍ୟବାଦୀ। ଯିଏ ସତ୍ୟ କହିଥାନ୍ତି ସେ ହେଉଛନ୍ତି ସତ୍ୟବାଦୀ। ଅସତ୍ୟର ସ୍ଥାନ ନଥାଏ ପ୍ରଭୁଙ୍କ ପାଖରେ, ଅସତ୍ୟର ଏଠି ସ୍ଥାନ ନଥାଏ, ଅନୀତିର ସ୍ଥାନ ନଥାଏ, ଅନିତ୍ୟର ସ୍ଥାନ ନଥାଏ। ସବୁ ନିତ୍ୟ ସତ୍ୟ ଉପରେ ଏଠି ଅନୁଭବ ହେଇଥାଏ। ସେଇମାନେ ଅନୁଭବ ପାଆନ୍ତି, ସମସ୍ତେ କ'ଣ ପାଇବେ? ଯିଏ ଅନିତ୍ୟକୁ ପାଖରେ ରଖୁଥିବ ସେ ନିତ୍ୟକୁ କେମିତି ପାଇବ? ଯେ ପର୍ଯ୍ୟନ୍ତ ନିତ୍ୟକୁ ତ୍ୟାଗ ନ କରିଛି ଅନିତ୍ୟକୁ ପାଇବ କେମିତି? ଯେଉଁଦିନ ଅନିତ୍ୟକୁ ତ୍ୟାଗ କରିବ ସେଦିନ ନିତ୍ୟକୁ ପାଇବ। କାରଣ ନିତ୍ୟ ଅନିତ୍ୟ ଭିତରେ ଯିଏ ନିତ୍ୟ ପାଖରେ ରହିଛି ସେ ଭଗବାନଙ୍କ ପାଖରେ ରହିଛି, ଯିଏ ଅନିତ୍ୟ ପାଖରେ ରହିଛି ସେ ଭଗବାନଙ୍କଠୁ ଦୂରରେ ରହିଛି। ତେଣୁ ସେ ଅନୁଭବ ପାଇବନି, ବାସ୍ତବ ସୁଖ ପାଇବନି। ସେ ତା ଚିନ୍ତାରେ ବାସ୍ତବ ସୁଖ, ବିଷୟକ ଭୋଗରୁ ସେ ବାସ୍ତବ ସୁଖ ପାଉଛି ବୋଲି ସେ ଚିନ୍ତା କରିଥିବ। ବିଷୟକ ସୁଖ ବା ବିଳାସ ଭୋଗ ଜୀବନଯାପନ ଯେଉଁମାନେ ଅବାସ୍ତବ ସୁଖକୁ ବାସ୍ତବ ସୁଖକୁ ଗ୍ରହଣ କରିଥାନ୍ତି, ପ୍ରକୃତରେ ତାଙ୍କର ଜୀବନ ଅଳ୍ପାୟୁ ହୋଇଥାଏ, ଦୀର୍ଘାୟୁ ହୋଇନଥାଏ। ଅଳ୍ପ ଆୟୁରେ ତାଙ୍କର ହରିବୋଲ ହେଇଯାଏ। କାରଣ ଭୋଗ ବିଳାସରେ ସେ ରହିଲେ, ସମସ୍ତ ଦୁଃଖକୁ ସିଏ କିଣିଲେ, ପ୍ରତିଦିନ ଦୁଃଖ କିଣିଲେ। ସିଏ ଭାବନ୍ତି ଆମେ ସୁଖ କିଣୁଛୁ ବୋଲି। ନା, ପ୍ରକୃତ ସୁଖ ବାସ୍ତବ ସୁଖ ହେଉଛି ନିତ୍ୟ ପାଖରେ, ସତ୍ୟ ପାଖରେ, ଭଗବାନଙ୍କ ଦ୍ୱାରା ଯେଉଁ ସୁଖ ପ୍ରାପ୍ତି ହୁଏ। ଚୁନରା ସେବକ ଆଉ ଅନେକ ଚୁନରା ସେବକ ତ ଯିବେ। ଦୁଇ ଜଣଙ୍କର ପ୍ରଥମ ଅବସ୍ଥାରେ ଆମେ ଦେଖିଲେ ଉଲାଗି କରି ମାଳାକୃତି ପତାକା ବାନ୍ଧିଦେବା ପରେ ସେ ନୀଳଚକ୍ର ନିକଟରେ ରହିଥାନ୍ତି। ଆଉ ଦୁଇ ଜଣ ଆଜିର ପତାକାକୁ ଯେତେବେଳେ ନେଇକି ଯାଇଛନ୍ତି, ସମସ୍ତ ଦର୍ଶନ କରିବା ପାଇଁ ଉପସ୍ଥିତ ଥିବା ଦର୍ଶନାର୍ଥୀ ମନ ଭିତରେ ବ୍ୟାକୁଳତା ଥିବା ହାତ ଯୋଡ଼ି ଦିଆ, ଆହା, ଏଇ ତ ହେଉଛି ଶ୍ରୀକ୍ଷେତ୍ର, ଏଇ ତ ହେଉଛି ଭଗବାନଙ୍କର ଲୀଳା। ଦେଖନ୍ତୁ କେମିତି ଅବସ୍ଥାରେ ଭକ୍ତ ପ୍ରଭୁଙ୍କୁ ନିବେଦନ ଆବେଦନ କରୁଛନ୍ତି। ଆବେଦନ ମୁଦ୍ରା ଦେଖନ୍ତୁ, ଗୁହାରି ପ୍ରାର୍ଥନାର ମୁଦ୍ରା ଦେଖନ୍ତୁ। ଯେଉଁ କୁହାଯାଏ ଭକ୍ତି କ'ଣ, ଭକ୍ତି କେହି ଦେଖିନାହାନ୍ତି, ଭାବ କ'ଣ, ଭାବ କେହି ଦେଖିନାହାନ୍ତି। କିନ୍ତୁ ଏ ପ୍ରକାର ଚିତ୍ର ଯେତେବେଳେ ଦୃଶ୍ୟ ଦେଖିଦେବେ, ଆମରି ପାଖରେ ଭକ୍ତି ଅଛି, ଆମରି ପାଖରେ ଭାବ ଅଛି। ଆମ ଭକ୍ତି ଭାବ ବିଶ୍ୱାସକୁ ଜାଗ୍ରତ କରନ୍ତି କିଏ? ଈଶ୍ୱର ପରମେଶ୍ୱର। ସେ ହିଁ ଚାବି ଖୋଲି ଦେଇଥାନ୍ତି। ସମସ୍ତ ଚାବିକାଠି ତାଙ୍କ ପାଖରେ, ସମସ୍ତ ଚାବି ତାଙ୍କ ପାଖରେ, ସବୁ ପ୍ରକାର ଚାବି ତାଙ୍କ ପାଖରେ। ଆପଣ ଯେତେ ବାନ୍ଧିକି ରଖିଥିଲେ ମଧ୍ୟ ସେ ତାଙ୍କ ଚାବିରେ ଖୋଲିଦେବେ, ଯେତେ ଲୁଚେଇକି ରଖିଲେ ମଧ୍ୟ ସେ ତାଙ୍କ ଚାବିରେ ଖୋଲିଦେବେ। ସେଇଥିପାଇଁ କୁହାଯାଏ ଆନନ୍ଦ କନ୍ଦ ସଚିଦାନନ୍ଦ ସଦା ଆନନ୍ଦ ସର୍ବଶକ୍ତିମାନ ସଚିଦାନନ୍ଦ ଘନ ପୂର୍ଣ୍ଣ ବ୍ରହ୍ମ ହେଉଛନ୍ତି କ'ଣ ନା ପ୍ରତ୍ୟେକ ମଣିଷ ପ୍ରତି ତାଙ୍କର ଦୟା ଭାବ ଥାଏ, ପ୍ରତ୍ୟେକ ପ୍ରାଣୀ ପ୍ରତି ତାଙ୍କର ଦୟା ଭାବ ଥାଏ। ସେ ହିଁ ଦୟାର ସାଗର କୁହାଯାଏ, ସେ ହେଉଛନ୍ତି ଦୟାର ସାଗର। ତେଣୁ ଆମେ ଯେତେବେଳେ ପ୍ରଭୁଙ୍କର ଦର୍ଶନର ସୌଭାଗ୍ୟ ଆମେ କରୁଛେ, ପ୍ରଥମତଃ ମଣିଷ ଜୀବନ ମିଳିବା କଠିନ, ମିଳିଛି ଭଗବାନଙ୍କ ଦୟାରୁ ମିଳିଛି, ଭଗବାନଙ୍କ କୃପାରୁ ମିଳିଛି। ପୁଣି କଳି ଯୁଗରେ ଜନ୍ମ ହେବା, ବୈଦିକ ସନାତନ ଧର୍ମ ଲାଭ କରି ଦୁର୍ଲଭ ଦର୍ଶନ କରିବା, ସିଏ ଆହୁରି ସୌଭାଗ୍ୟ। କିନ୍ତୁ ମଣିଷ ଜୀବନରେ ଆମେ ଯେତେବେଳେ ଚିନ୍ତା କରୁଛେ, ପ୍ରଭୁ କୌଣସି କାରଣବଶତଃ ଆମେ ଏ ଭବସାଗର ଭିତରେ ରହି ଭଗବତ ପ୍ରାପ୍ତି ଠୁ ଦୂରେଇ ଯାଉଛେ, କେବଳ ଆମର ଅବିଶ୍ୱାସନୀୟତା, ଅବିଶ୍ୱାସ ହେଇଯାଏ, ଦୃଢ଼ ବିଶ୍ୱାସ ଆସିନଥାଏ। ତେଣୁ ଭଗବତ ପ୍ରାପ୍ତି ତଥା ପରମ ସୁଖ ଶାନ୍ତିର ପ୍ରାପ୍ତି ନିମିତ୍ତ ସାଧନା କରିବାରେ କିଞ୍ଚିତ ମାତ୍ର ବିଳମ୍ବ କରିବା ଉଚିତ ନୁହେଁ। ମଣିଷ ଜନ୍ମର ପରମ କର୍ତ୍ତବ୍ୟ ଏହା ହିଁ ସବୁଠାରୁ ବଡ଼ ସତ ସୁଖ ଅଟେ ଭଗବାନ। ତେଣୁ ଭଗବାନଙ୍କୁ ପ୍ରଣାମ କରି ଚାଲିଛନ୍ତି ଭକ୍ତମାନେ, ଭଗବାନଙ୍କୁ ପ୍ରଣାମ କରି ଚାଲିଛନ୍ତି। ଆପଣ ଯଦି କ'ଣ ପାଇବାର ପ୍ରାପ୍ତିର ଇଚ୍ଛା କରନ୍ତି, ଇଚ୍ଛା କରିବା ମାତ୍ରେ କେବଳ ଭଗବାନ ହିଁ ପ୍ରାପ୍ତ ହୁଅନ୍ତି। ଇଚ୍ଛା କରିବା ମାତ୍ରକେ ଭଗବାନ ହିଁ ପ୍ରାପ୍ତ ହୁଅନ୍ତି। ପୃଥିବୀରେ ଲୋକ ନାନା ପ୍ରକାର ପଦାର୍ଥ ପାଇବା ପାଇଁ କାମନା କରନ୍ତି। ସଂସାରରେ ନାନା ପ୍ରକାର ପଦାର୍ଥ ପାଇବା ପାଇଁ ଲୋକଙ୍କର କାମନା ରହେ, ବାସନା ରହେ, ଲୋଭ ରହେ, ଆସକ୍ତି ରହେ। ମାତ୍ର ସେଗୁଡ଼ିକ ଇଚ୍ଛା କଲେ ମିଳେ ନାହିଁ। ସେଗୁଡ଼ିକ ଇଚ୍ଛା କଲେ ମିଳେ ନାହିଁ। ଇଚ୍ଛା ପ୍ରାରବ୍ଧର ସଂଯୋଗ ପ୍ରଯତ୍ନ ହେଲେ ଯାଇକି ଭୌତିକ ପଦାର୍ଥ ମିଳେ। ସିଏ ହେଉଛି ଭୌତିକ ପଦାର୍ଥ। କିନ୍ତୁ ଭଗବତ ପ୍ରାପ୍ତି ଇଚ୍ଛା ଦ୍ୱାରା କେବଳ ସମ୍ଭବ ହୁଏ। ଭଗବତ ପ୍ରାପ୍ତି ଇଚ୍ଛା ଦ୍ୱାରା ସମ୍ଭବ ହୁଏ। ଇଚ୍ଛା ହେବା ପରେ ଯେଉଁ ପ୍ରଯତ୍ନ ଆବଶ୍ୟକ ତାହା ଭଗବାନ ନିଜ ତରଫରୁ କରେଇ ନିଅନ୍ତି। ଭକ୍ତ କେବଳ ନିମିତ୍ତ ମାତ୍ର ହୋଇଯାଏ। ପତାକା ପକେଇଲେ ପାଟ ଅଗଣାକୁ, ପାଟ ଅଗଣାକୁ ପଠେଇବାର ବ୍ୟବସ୍ଥା, ତାଙ୍କର ଶୈଳୀ, ତାଙ୍କର ପ୍ରକ୍ରିୟା ଏଭଳି ଭାବରେ ଶ୍ରଦ୍ଧା ଅଛି, ଯତ୍ନ ଅଛି। କାରଣ ପତାକା ପ୍ରତି ସେମାନଙ୍କର ଶ୍ରଦ୍ଧା କେତେ, ପତାକା କିଭଳି ଭାବରେ ଯତ୍ନ ନିଅନ୍ତି, ଆପଣ ଯେତେବେଳେ ଦେଖିବେ, ଜାଣିବେ, ଅନୁଭବ କରିବେ, ସେତେବେଳେ ପତାକା ଉଲାଗି କରନ୍ତି। ଗଣ୍ଠି ପଡ଼ିଥାଏ, ଫାଶ ପଡ଼ିଥାଏ। ଗଣ୍ଠି ଫାଶ ଗୋଟିଏ ପବନ ସଂସ୍ପର୍ଶ ଆସିଲେ ସେ ଗଣ୍ଠି ଶକ୍ତ ହେଇଯାଏ। ପ୍ରଣାମ କରୁଛନ୍ତି ସେଇ ଭକ୍ତ ପ୍ରଭୁଙ୍କ ଉଦ୍ଦେଶ୍ୟରେ। କାରଣ ଆପଣ ବେକରେ ଗୋଟିଏ ଡେଉଁରିଆ ପିନ୍ଧୁଛନ୍ତି, ଗୋଟିଏ ଲାଲି ସୂତା ନେଇକି ଡେଉଁରିଆଟେ ପିନ୍ଧିକି ବେକରେ ରଖିଛନ୍ତି। ସେ ଡେଉଁରିଆକୁ ଯେତେବେଳେ କାଢ଼ିବାକୁ ଇଚ୍ଛା କରନ୍ତି, ସେ ଯେଉଁ ଗଣ୍ଠି ପାଶ ଆପଣ ପକେଇଥିବେ, ସେ ଗଣ୍ଠି ପାଶ କିଛି ଦିନ ପରେ ସେ ଶକ୍ତ ହେଇଯାଇଥାଏ। ସେଇଭଳି ଭାବରେ ଚୁନରା ସେବକ ଯେତେବେଳେ ଗତକାଲି ପତାକା ଏହି ସମୟରେ ବାନ୍ଧିଥିଲେ, ଗଣ୍ଠି ଫାଶ ପକେଇଥାନ୍ତି। ଗୋଟିଏ ରାତି ଗୋଟିଏ ଦିନ ରହିବା ପରେ ଗଣ୍ଠି ଫାଶ ଶକ୍ତ ହୁଏ ପବନ ସଂସ୍ପର୍ଶରେ ଆସିଯାଇକି। ଏମିତି ବି ଗୋଟିଏ ଗୋଟିଏ ଗଣ୍ଠି ଫିଟିବା ପାଇଁ ତାଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିଥାଏ। କିନ୍ତୁ ସେମାନେ ଅସ୍ଥିର ହୁଅନ୍ତି ନାହିଁ, ବିବ୍ରତ ହୁଅନ୍ତି ନାହିଁ, ବିଚଳିତ ହୁଅନ୍ତି ନାହିଁ, କ୍ରୋଧ ବି ମନ ଭିତରେ ଆସିନଥାଏ। ବାନ୍ଧିବାରେ ଯେମିତି ସଯତ୍ନ ସହକାରେ ଶ୍ରଦ୍ଧାପୂର୍ଣ୍ଣ ବା ଶ୍ରଦ୍ଧାପୂର୍ବକ ବାନ୍ଧିଥାନ୍ତି, ଗଣ୍ଠି ଶକ୍ତ ଗଣ୍ଠିକି ଖୋଲିଲା ବେଳେ ମଧ୍ୟ ଶ୍ରଦ୍ଧାଯୁକ୍ତ ହିଁ ସେ ଗଣ୍ଠିକି ଖୋଲିଥାନ୍ତି। ଆଳତୀ ଦର୍ଶନ ହନୁମାନ ମହାରାଜଙ୍କର, ଭକ୍ତରାଜଙ୍କର ଆଳତୀ ଦର୍ଶନ। ଆଳତୀର ଦର୍ଶନ କରି ଚିତ୍ରକୁ ଦର୍ଶନ କଲେ ଏପଟେ ସିଂହଦ୍ୱାରର ଯେଉଁ ଭକ୍ତଙ୍କର କୋଳାହଳ, ଗୋଟେ ଆଧ୍ୟାତ୍ମିକ ବାତାବରଣ ଭାବାବେଗ ମନ ଭିତରେ ସୃଷ୍ଟି କରୁନାହିଁ ତ? ଦେଖନ୍ତୁ, ଆଉ ଟିକେ ଚାଲନ୍ତୁ, ସେ ପରିସରକୁ ଯିବା।
ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯେକୌଣସି ସେବା କରନ୍ତୁ, ଯେକୌଣସି କର୍ମ କରନ୍ତୁ, ପ୍ରଥମେ ତ ଧୈର୍ଯ୍ୟର ସହିତ କରିବାକୁ ହୋଇଥାଏ।
ଜୟ ଜଗନ୍ନାଥ। ହରି ବୋଲ।
ଦ୍ୱିତୀୟତଃ ଶାନ୍ତ ମନରେ କରିବାକୁ ହେଇଥାଏ, ବିଚଳିତ ମନରେ ନୁହେଁ। ଶାନ୍ତ ଶ୍ରଦ୍ଧାପୂର୍ବକ ଯେକୌଣସି କର୍ମ କରାଯାଏ, ତାହା ବି ସେବା ହେଇଯାଏ। ତେଣୁ ଚୁନରା ସେବକ ଯେତେବେଳେ ସେବା କରିବା ପାଇଁ ଆସିଥାନ୍ତି, ସେ ଭଗବାନଙ୍କର ସ୍ମରଣ ଚିନ୍ତନ ଛଡ଼ା ତାଙ୍କ ମନ ହୃଦୟ ଭିତରେ ଆଉ କିଛି ନଥାଏ। କେବଳ ସେ ବଡ଼ ବଡ଼ ପତାକା ଗଣ୍ଠିଲାକୁ ଧରନ୍ତି, ଝୁଲନ୍ତା ଶିକୁଳା ମାର୍ଗରେ ଯାଆନ୍ତି, କେଉଁଠି ଝୁଲିକି ଯାଆନ୍ତି, କେଉଁଠି ଲାଖିକି ଯାଆନ୍ତି, ସେଥିପ୍ରତି ତାଙ୍କ ଧ୍ୟାନ ନଥାଏ। ତାଙ୍କର ଧ୍ୟାନ ଥାଏ ପ୍ରଭୁଙ୍କ ପାଖରେ, ତାଙ୍କର ଧ୍ୟାନ ଥାଏ ସେବା ପାଖରେ। ସେ କୁହନ୍ତି, ଆମେ ସେବାକୁ ଲକ୍ଷ୍ୟ କରୁଛୁ, ପ୍ରଭୁ ଆମକୁ ଲକ୍ଷ୍ୟ କରିଛନ୍ତି। ଆମେ ଲକ୍ଷ୍ୟ କରିବା ସମ୍ଭବପର ନୁହେଁ ପ୍ରଭୁଙ୍କୁ, ପ୍ରଭୁ ଆମକୁ ଲକ୍ଷ୍ୟ କରିବେ। କାରଣ ବିପରୀତ ଭାବନା ଦେଖନ୍ତୁ, ସେ କିଭଳି ଭାବରେ ଲୁହା ଶିକୁଳିକି ଚଢ଼ି ଯାଉଛନ୍ତି ଦେଖନ୍ତୁ। ଘର ସିଢ଼ି ଯେମିତି ଆପଣମାନେ ଚଢ଼ନ୍ତି, ଘର ସିଢ଼ି ଚଢ଼ିଲେ ପ୍ରତିଦିନ ଆପଣଙ୍କ ଘର ଛାତ ଉପରକୁ ଯାଉଛନ୍ତି, ଆପଣଙ୍କୁ ଭୟ ଲାଗୁଛି? ଭୟ ଲାଗୁନାହିଁ, କିନ୍ତୁ ଭୟ ଲାଗୁଛି। କାହିଁକି? ପ୍ରତିଦିନ ଗଲେ ମଧ୍ୟ କାଳେ ପାହାଚରୁ କ'ଣ ଅଘଟଣ ଘଟିବ ସେ ଭୟ ଆପଣଙ୍କର ଅଛି। କିନ୍ତୁ ସେବକଙ୍କର ସେ ଭୟଟି, ସେ ଭୟ କ'ଣ କୌଣସି ଭୟ, ସେ ଭୟଠୁ କ'ଣ ପ୍ରତ୍ୟେକ ଭୟ ଆଙ୍କ ଭିତରେ ଭୟ କ'ଣ ଜନ୍ମ ନାହିଁ, ଆଙ୍କ ହୃଦୟ ଭିତରେ ଜନ୍ମ ନିଏନି। ସମ୍ପୂର୍ଣ୍ଣ ଭାବେ ସକଳ ଭୟକୁ ମହାପ୍ରଭୁ କାଟି ଦେଇଥାନ୍ତି। ତେଣୁ ତ ସେ ବୀର ଦର୍ପରେ ନିର୍ଭୀକତାର ସହିତ ଯାଇଥାନ୍ତି। କଟିଲା କେମିତି ସକଳ ଭୟ ମନ ଭିତରୁ ଏମାନଙ୍କର? କାଟିଲା କିଏ? କଟିଲା କେମିତି? କାଟିଲା କିଏ? କଟିଲା କେମିତି? ଏମାନେ କହିଲେ, ପ୍ରଭୁ ଏ ସେବା ଆପଣଙ୍କର, ଆମର ନୁହଁ। ଆମର ସଂସାର ଆପଣଙ୍କୁ ଲାଗିଲା, ମତେ ମୋ ସଂସାର ଆପଣଙ୍କୁ ଲାଗିଲା। ପ୍ରଣାମ କରୁଛନ୍ତି, ଦେଖୁଛନ୍ତି ସେବକ, ଚୁନରା ସେବକ ଉପରେ ଥାଇ କାହାକୁ, ତାଙ୍କର ମୁହଁ ହେଇଛି କୁଆଡ଼େ ନା ପଶ୍ଚିମ ଦକ୍ଷିଣ କୋଣରେ ମା ବିରାଜମାନ କରିଛନ୍ତି ବିମଳା। ମା ବିମଳାଙ୍କୁ ପ୍ରଣାମଟିଏ କଲେ, କାରଣ ଇଷ୍ଟଦେବୀ ଏମାନଙ୍କର, ଚୁନରା ସେବକଙ୍କର ଇଷ୍ଟଦେବୀ ହେଉଛନ୍ତି ବିମଳା। ସେ ଯେଉଁ ଉପରକୁ ଯାଉଛନ୍ତି, ସେ କୁହନ୍ତି ମାର ପଣତକାନି ଆମ ମଥା ଉପରେ ରହିଛି। ଯେମିତି ଭକ୍ତମାନଙ୍କର ପ୍ରଣାମଟିଏ ସାଷ୍ଟାଙ୍ଗ ପ୍ରଣାମ ଭଗବାନଙ୍କ ପାଇଁ କରିଥାନ୍ତି, ସେଭଳି ସେବକ ତାଙ୍କର ଚୁନରା ସେବକ ଯେତେବେଳେ ଦେଖୁଛନ୍ତି ଆସୁଛନ୍ତି, ଧୀରେ ଧୀରେ ଧରି ଧରି ଆସିବେ। ସେ ସ୍ଥାନ ଓସାରିଆ ନୁହଁ, ଅଣ ଓସାରିଆ, ଧରିକି ଯତ୍ନର ସହିତ ସାବଧାନ ସହିତ ଆସିବାକୁ ସେମାନଙ୍କୁ ହେଇଥାଏ। ସେବା କରିବା ପାଇଁ କି ଆମେ ଖାଲି ଦେଖିଲେ ହଁ ଯାଉଛନ୍ତି, ଚଢ଼ୁଛନ୍ତି, ଅତିକ୍ରମ କରୁଛନ୍ତି, କିନ୍ତୁ ତାର ଭିତରେ ସିଏ ଯେଉଁ ପ୍ରକାର କଷ୍ଟରେ ଥିଲେ ବି ସେ ଆନନ୍ଦ ପାଉଛନ୍ତି, ଭୟ ଭିତରେ ଥିଲେ ବି ନିର୍ଭୀକ ଭାବରେ ରହୁଛନ୍ତି। କାହିଁକି? କେବଳ ଭଗବାନଙ୍କ ପାଇଁ, କେବଳ ଈଶ୍ୱରଙ୍କ ପାଇଁ କି ଆଉ କାହା ପାଇଁ ନୁହଁ। ସେ ଭୟ ବାତାବରଣ ଭିତରେ ଅଛନ୍ତି ଯୋଉଠି ଅଛି, କିନ୍ତୁ ସିଏ ଭୟ କରୁନାହାନ୍ତି। ଯେଉଁମାନେ ଦେଖୁଛନ୍ତି ସେମାନଙ୍କ ମନ ଭିତରେ ଭୟ ଆସେ, ଦର୍ଶନାର୍ଥୀ ମାନଙ୍କ ମନ ଭିତରେ ଭୟ ଆସେ, ଆରେ କେମିତି ଯାଉଛନ୍ତି ହାରି, ଏତେ କମ ସ୍ଥାନରେ କେମିତି ଝୁଲିବା ଅବସ୍ଥାରେ କେମିତି ଯାଉଛନ୍ତି, ତାଙ୍କ ମନ ଭିତରେ ଭୟ ଆସେ। କିନ୍ତୁ ତାଙ୍କ ମନ ଭିତରେ ଭୟ ଯେତେବେଳେ ଆସେ, ଭୟ ଯେତେବେଳେ ଆସିବେ, ଆପଣ ସରଳ ଉପାୟ ପ୍ରଭୁଙ୍କର ନାମ, ପ୍ରଭୁଙ୍କର ନାଁ ଯେମିତି ଭକ୍ତମାନେ ଧରୁଛନ୍ତି। ସାଧାରଣତଃ ଆପଣ ପଥ ଅତିକ୍ରମ କରୁଛନ୍ତି, କିନ୍ତୁ କୌଣସି ଜାଗାକୁ ଅନ୍ୟ ସ୍ଥାନ, ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ଭିତରେ ରାତ୍ର ହଉ ଅର୍ଦ୍ଧରାତ୍ର ହଉ, ସେ ସମୟର ସମ୍ମୁଖୀନ ଆପଣ ହେଇଛନ୍ତି। କେଉଁଠି ଆପଣଙ୍କୁ ନିଛାଟିଆ ଲାଗୁଛି, କେଉଁଠି ଆପଣଙ୍କୁ ଯଦି ଭୟଭୀତ ଲାଗୁଛି, ଆପଣ କ'ଣ କରନ୍ତି? ପ୍ରଭୁଙ୍କ ନାଁ, ସେ ମହାମନ୍ତ୍ର ହଉ, ହନୁମାନ ଚାଳିଶା ହଉ, ଶ୍ରୀରାମଙ୍କର ନାଁ ହଉ, କୃଷ୍ଣଙ୍କର, ଯେକୌଣସି ପ୍ରଭୁଙ୍କର ନାଁକୁ ଧରି ସେ ପଥକୁ ଅତିକ୍ରମ କରିଯାଆନ୍ତି। ଇଏ ଆମର ସ୍ୱତଃ ଏ ଶକ୍ତି ଭଗବାନ ଦେଇଛନ୍ତି। କେହି କହନ୍ତିନି ଅନ୍ଧାର ହେଇଗଲେ, ନିଛାଟିଆ ରାସ୍ତା ଆସିଲେ ପ୍ରଭୁଙ୍କୁ ଡାକିକି ପଳେଇବୁ। ସେଠି କେହି ନଥିବେ, ସେଠି କେହି ନଥାନ୍ତି, ତାହେଲେ କହେ କିଏ? ହଠାତ୍ ଆପଣ ପ୍ରଭୁଙ୍କ ନାଁ ଧରି ସେ ସ୍ଥାନ ଅତିକ୍ରମ କରିଯାଆନ୍ତି। ଅନ୍ଧାରିଆ ରାସ୍ତା ହଉ କି ଜଙ୍ଗଲିଆ ରାସ୍ତା ହଉ କି ନିଛାଟିଆ ରାସ୍ତା ହଉ, ଅତିକ୍ରମ କରିଯାଆନ୍ତି କେମିତି? କେହି ଜଣେ କହେ। ସେ କେହି ଜଣକ ହେଉଛନ୍ତି ଈଶ୍ୱର ପରମେଶ୍ୱର। ଆମେ ଯେଉଁ କହୁଛେ ଭଗବାନ ଆମ ପାଖରେ ଅଛନ୍ତି, ଆମେ ଚିହ୍ନି ପାରୁନେ, ଅନୁଭବ କରିପାରୁନେ। ସିଏ ସର୍ବଦା ସର୍ବବ୍ୟାପୀ, ସର୍ବରୂପୀ, ସର୍ବଦା ସବୁ ସମୟରେ ସିଏ ଅଛନ୍ତି ଆମ ସହିତ। ସିଏ ଆମଠୁ ବାହାରିଗଲେ ଆମେ ଚାଲିଯିବା, ଶବ ହେଇଯିବା। ସିଏ ଆମକୁ ଯେଉଁଦିନ ଛାଡ଼ିଦେବେ ଆମେ ଶବ, ଆମେ ଆଉ ଜୀବ ହେବାନି। ତେଣୁ ସିଏ ଯେ ପର୍ଯ୍ୟନ୍ତ ଅଛନ୍ତି, ଆମେ କଥା କହୁଛେ, ଦେଖୁଛେ, କହୁଛେ, ବୁଲୁଛେ, ଖାଉଛେ, ପିଉଛେ, ଶୋଉଛେ, ନାଚୁଛେ, କୁଦୁଛେ, ସବୁ କିଛି କରୁଛେ, କିନ୍ତୁ ଆମେ କହୁଛେ ଭଗବାନ କୋଉଠି ଅଛନ୍ତି? ଇଏ ଆମଠୁ ଭଳି ମୂର୍ଖ କିଏ ଅଛି? ଆମଠୁ ଭଳି ମୂର୍ଖ କିଏ ଅଛନ୍ତି କୁହନ୍ତୁ? ଭଗବାନ କୋଉଠି ଅଛନ୍ତି? ଭଗବାନ ସେ କହିଲେ ସକଳ ଘଟେ ନାରାୟଣ। ଆମେ ଜାଣିଛେ, ଆମେ ଜାଣିଛେ ଶାସ୍ତ୍ର ବର୍ଣ୍ଣିତ ସକଳ ଘଟେ ନାରାୟଣ। ଆମେ ଜାଣିଛେ ସକଳ ଘଟେ ନାରାୟଣ, ଯାହା ଦେହରେ ଗୋଡ଼ ବାଜିଯାଏ ଆମେ ବିଷ୍ଣୁ କରୁଛେ, ବିଷ୍ଣୁ ବିଷ୍ଣୁ ବୋଲି କହୁଛେ। କାହିଁକି? ତା ଦେହରେ ଭଗବାନ ଅଛନ୍ତି ବୋଲି ଆମେ ବିଷ୍ଣୁ କରୁଛେ। ଆମେ ଜାଣୁଛେ, ତଥାପି ଆମକୁ ମାୟାଗ୍ରସ୍ତ, ମୋହଗ୍ରସ୍ତ କରିଯାଉଛି। ସେଇ ମଣିଷକୁ ଆମେ ଗୋଇଠା ଦେଉଛେ। ଅହମିକା, ଅଭିମାନ, ଗର୍ବ, ଅହଙ୍କାର, ଅହଙ୍କାରରେ ଆମେ ପଦାଘାତ କରୁଛେ, କେଡ଼େ ବଡ଼ ପାପ କରୁଛେ। ଜଣେ କହୁଛନ୍ତି ସକଳ ଘଟେ ନାରାୟଣ, ସମସ୍ତଙ୍କ ଦେହରେ ପ୍ରଭୁ ଅଛନ୍ତି, ଈଶ୍ୱର ଅଛନ୍ତି, ଭଗବାନ ଅଛନ୍ତି। ସିଏ ଯେମିତି ଅତିବାହିତ ଜୀବନଯାପନ କରିବେ, ଯିଏ ଗୋଟିଏ ଲୋକକୁ ପଦାଘାତ କରୁଛି ସିଏ ସେଇଭଳି ଜୀବନଯାପନ କରିବ? କରିପାରିବନି। କାରଣ ସେ ଅନିତ୍ୟ ପାଖରେ ଅଛି, ସେ ନିତ୍ୟ ପାଖରେ ନାହିଁ। ସେ ଅନିତ୍ୟ ପାଖରେ, ଅନୀତି ପାଖରେ, ଅଧର୍ମ ପାଖରେ, ଅସତ୍ୟ ପାଖରେ ସେ ରହିଛି। ତାକୁ ଏସବୁ ଦେଖାଯିବନି। ସକଳ ଘଟେ ନାରାୟଣ, ପ୍ରତି ଶରୀରରେ ପ୍ରତି ଦେହ ଭିତରେ ଭଗବାନ ଅଛନ୍ତି, ସିଏ ଏଗୁଡ଼ାକ ଦେଖାଯିବନି। ତାକୁ ଦେଖାଯିବ ହିରଣ୍ୟକଶିପୁ ଭଳି, କୋଉଠି ତ ଭଗବାନ ଅଛନ୍ତି, ଏଠି ଅଛନ୍ତି, ସେଠି ଅଛି, ନା କୋଉଠି ନାହାନ୍ତି। ତେଣୁ ପ୍ରହ୍ଲାଦ ଭଳି ତାଙ୍କର ଭାବନା ଆସିବନି। ଆପଣ ନିଜକୁ ପ୍ରହ୍ଲାଦ ଭାବ ନେଇ ଆସନ୍ତୁ। ଭକ୍ତ ପ୍ରହ୍ଲାଦ ଶିଶୁଟିଏ ହେଲେ ମଧ୍ୟ ସିଏ ଆଜି ପ୍ରଗାଢ଼ ବିଶ୍ୱାସ ଦ୍ୱାରା ହିଁ ଅନ୍ୟକୁ ବାଣ୍ଟି ଦେଇଛି, ବିଶ୍ୱାସ ଦ୍ୱାରା ଭଗବାନ ମିଳିବେ। ସିଏ ଅନ୍ୟକୁ କହିଦେଇ ଯାଇଛି, ଯେଡ଼େ ବଡ଼ ବିପଦ ଆସିଲେ ବି ଆପଣଙ୍କୁ ଭଗବାନ ଉଦ୍ଧାର କରିବେ। ଏକଥା ସିଏ ବି ମଧ୍ୟ କହିଛନ୍ତି। ଭକ୍ତ ପ୍ରହ୍ଲାଦ କୋଉଠି କହିଛନ୍ତି? ତାଙ୍କର ଲୀଳାରେ, ତାଙ୍କର ବିଶ୍ୱାସରେ। ତେଣୁ ମୂଳଟି ଅଟେ ବିଶ୍ୱାସ ଯେଉଁ କୁହାଯାଏ, ତାହା ହିଁ ସତ୍ୟ। ମୋ ଭିତରେ ଭଗବାନ ଅଛନ୍ତି, ଆପଣଙ୍କ ଭିତରେ ଭଗବାନ ଅଛନ୍ତି, ମୁଁ ତ ଦେଖୁନାହିଁ, କିନ୍ତୁ ବିଶ୍ୱାସ ମାନିବି। ନ ଦେଖିଲେ ମଧ୍ୟ ଈଶ୍ୱରଙ୍କୁ ମନାଯାଏ। ମାନିଗଲା ପରେ ତାଙ୍କର ଅଲୌକିକ ଶକ୍ତି ଦ୍ୱାରା ସେ କହିବେ ମୁଁ ଅଛି କି ନାହିଁ ଦେଖିଲୁ, ସେ ଦେଖେଇଦେବେ। ଭଗବାନ ସଦାବେଳେ ପ୍ରମାଣ ଦେଇ ଦେଖାନ୍ତି। ଯେଉଁମାନେ ତାଙ୍କର ଭକ୍ତି ନଥାଏ, ଯେଉଁମାନେ ନାସ୍ତିକ, ସେମାନେ ଭଲ ଭଲ ଅନୁଭବ ପାଆନ୍ତି। ଯେଉଁ କୁହାଯାଏନି ନୀରବ ମାଡ଼, ସେମାନେ ନୀରବ ମାଡ଼ ପାଆନ୍ତି। ଆଉ ଦୈବୀ ମାଡ଼ ଯେଉଁ କୁହାଯାଏ, ଭଗବାନଙ୍କ ମାଡ଼, ଭଗବାନ ବାଡ଼େଇଲା ବେଳେ କାହାକୁ ଶୁଭିବନି, ପାଖ ଲୋକକୁ ବି ଶୁଭିବନି। ସେଇ ଖାଉଥିବ, ସେଇ ଅନୁଭବ କରୁଥିବ ନାଇଁ ପ୍ରକୃତରେ ଭଗବାନ ଅଛନ୍ତି ବୋଲି। ସେ ହିଁ କହିବ। ଯିଏ କହୁଥିବ ଭଗବାନ ନାହାନ୍ତି ନାହାନ୍ତି, ସେ ହିଁ କହିବ ବାସ୍ତବରେ ସର୍ବତ୍ର ସର୍ବ ବିଦ୍ୟମାନ, ଅତ୍ର ତତ୍ର ସର୍ବତ୍ର ପ୍ରଭୁ ତୁମେ ହିଁ ଅଛ, ତୁମେ ହିଁ ଅଛ, ତୁମ ଛଡ଼ା ସଂସାରରେ କେହି ନାହିଁ। ସେ ହାତକୁ ଯୋଡ଼ିକି କୋହ ଭରା କଣ୍ଠରେ, ଛଳ ଛଳ ଆଖିର ଲୁହରେ ସେ ହିଁ ଗଡ଼ିକି ଗଡ଼ିକି କହିବ, ଗଡ଼ି ଗଡ଼ିକି କହିବ ଭଗବାନ ଅଛନ୍ତି, ଈଶ୍ୱର ଅଛନ୍ତି ବୋଲି। କାହିଁକି? କାହିଁକି ନା ଯେ ପର୍ଯ୍ୟନ୍ତ ସେ ପ୍ରଭୁଙ୍କ ପାଖକୁ ଯାଇନି। ତେଣୁ ପ୍ରଭୁଙ୍କ ନିକଟତର ହେବାକୁ ପ୍ରଥମତଃ ଆମେ ମାନିଯିବା, ସ୍ୱୀକାର କରିଯିବା, ବିଶ୍ୱାସ କରିଯିବା ଭଗବାନ ଅଛନ୍ତି। କ'ଣ ଶକ୍ତି ଗୋଟିଏ ଅଛି, ଭଗବାନ ଅଛନ୍ତି। ଯେତେବେଳେ ନିଜ ଉପରେ ବିଚାର କରିକି ଦେଖନ୍ତୁ, ଆପଣଙ୍କର ହାତ ଦେଇଛନ୍ତି ଭଗବାନ, ଦୁଇଟି ହାତ ଦେଇଛନ୍ତି, ହାତକୁ କାର୍ଯ୍ୟକ୍ଷମ କରିଛନ୍ତି, ସିଏ ଚାହିଁଛନ୍ତି ବୋଲି ଆମ ହାତ ଉଠିଛି, ଯାଉଛି, ପଡ଼ୁଛି। ଯଦି ପାରାଲିସିସ୍ ହେଇଯିବ, ଏମିତି ଅନେକ ରହୁଛି। ହାତ କାର୍ଯ୍ୟ ମାନେ କର୍ମଶକ୍ତି ତାର ଶକ୍ତି ନଥିବ, ହାତର ଶକ୍ତି କିଛି ନଥିବ। କର୍ଣ୍ଣିକା ନିକଟରେ ପହଞ୍ଚିଗଲେ ଚୁନରା ସେବକ, ଯେଉଁ ସମୟକୁ ଆମେ ଅପେକ୍ଷା କରିଥାଉ, ଯେଉଁ ସମୟରେ ଭକ୍ତମାନେ ତାଙ୍କର ପ୍ରଭୁଙ୍କୁ ପାଇବାର ବ୍ୟାକୁଳତାକୁ ବଢ଼େଇ ଦେଇଥାନ୍ତି, ସମସ୍ତ ହାତ ଉଠିଗଲା। ଆପଣ ଘରେ ଅଛନ୍ତି, ହାତ ଟେକି ଦିଅନ୍ତୁ। ଯେଉଁମାନେ ଘରେ ଆପଣ ଯେଉଁ ଯେଉଁ ସ୍ଥାନରେ ଆପଣ ଧ୍ୱଜାବନ୍ଧା ପ୍ରଭୁଙ୍କର ଦେଖୁଛନ୍ତି, ଏଇ ସମୟ ଯେଉଁ ସମୟରେ ହାତ ଉଠୁଛି ଶ୍ରୀକ୍ଷେତ୍ରରୁ ସମସ୍ତ ଭକ୍ତ, ସକଳ ଜୀବ, ସକଳ ସଂସାର ଆଜି ତାଙ୍କର। ଆପଣ ଟିକେ ତାଙ୍କର ହେଇଯାଆନ୍ତୁ। ପ୍ରଭୁଙ୍କର ହେଇଯିବା ପାଇଁ ଆପଣ ସବୁବେଳେ କହୁଥିବେ, ପ୍ରଭୁ ମୁଁ ଆପଣଙ୍କର କେତେବେଳେ ମତେ ଟିକେ ଆପଣ କରି ଆପଣଙ୍କ ପାଦ ତଳେ ଆଶ୍ରୟ ଦିଅନ୍ତୁ। ପ୍ରାର୍ଥନା କରୁଛନ୍ତି, ଗୁହାରି କରୁଛନ୍ତି। ଧ୍ୱଜାବନ୍ଧା ସମୟରେ କେବଳ ହାତ ଦୁଇଟିକୁ ଟେକି ପ୍ରଭୁଙ୍କୁ ଚିନ୍ତନ କରିଦିଅନ୍ତୁ। ଯୋଉ କଥା ବାରମ୍ବାର ବାରମ୍ବାର କହୁଥିବେ, ପ୍ରଭୁ ଏ ଦୟା କରିଥିବେ, ଏ ସୁଦୟା କରିଥିବେ, ଆପଣଙ୍କର ଚରଣାର ତଳେ ଟିକେ ଅଧମକୁ ଆଶ୍ରିତ ସ୍ଥାନ ଟିକେ ଦେବେ, ଜାଗା ଟିକେ ଦେଇଥିବେ, ଯୋଉ ବ୍ୟାକୁଳତା ସହ ପ୍ରାର୍ଥନା କରୁଥିବେ, ଏଇ ଧ୍ୱଜାବନ୍ଧା ସମୟରେ ଦୁଇଟି ହାତ ଟେକିଦେଲେ ତା ସ୍ୱୀକୃତ ହେଇଯାଏ, ତା ସ୍ୱୀକୃତ ହେଇଯାଏ। ଅନ୍ୟ ସମୟରେ କହିବେ, ପ୍ରଭୁଙ୍କ ପାଖରେ ପହଞ୍ଚିବ, କିନ୍ତୁ ଅନୁମତି ସ୍ୱୀକୃତ ପ୍ରଦାନ ଏଇ ସମୟରେ ମହାପ୍ରଭୁ ସ୍ୱୀକୃତ କରିଦିଅନ୍ତି। ଏ ସମୟରେ ଯିଏ ଯାହା କହେ, ଯେଉଁ ପ୍ରକାର ଭାବନାରେ ରଖି ଯାହାର ଯେଉଁ ସମସ୍ୟା ଥାଏ, ପ୍ରଭୁ ଏଇ ସମୟରେ ସମସ୍ତଙ୍କୁ ସ୍ୱୀକୃତ ପ୍ରଦାନ କରିଦିଅନ୍ତି। ପ୍ରଭୁ ମୋତେ ଚରଣ ତଳେ ଆଶ୍ରୟ ଦେବେ, ସ୍ୱୀକୃତ। ପ୍ରଭୁ ଅନେକ ଦିନର ଏ ଶରୀର ଭିତରେ ରୋଗ, ଅନେକ କଷ୍ଟ, ଅନେକ ଯନ୍ତ୍ରଣା ମୁଁ ପାଇଲିଣି, କେତେ ଦିନ ଆଉ ମେଡ଼ିକାଲ ଶଯ୍ୟାରେ ରହିବି? କାହିଁକିନା ଅନେକ ରୋଗୀ ମଧ୍ୟ ମେଡ଼ିକାଲ ଶଯ୍ୟାରେ ରହି ଜୟ ଜଗନ୍ନାଥ ଟିଭି ଦର୍ଶନ କରୁଛନ୍ତି, ଏ ସେବାର ଦର୍ଶନ କରୁଛନ୍ତି। ସେମାନେ ମଧ୍ୟ ଉଠିପାରିବାର ଶକ୍ତି ନାହିଁ, ତଥାପି ମନର ଶକ୍ତି, ମନର ବିଶ୍ୱାସ ଦ୍ୱାରା ପ୍ରଭୁଙ୍କୁ ଡାକୁଛନ୍ତି ମେଡ଼ିକାଲ ଶଯ୍ୟାରେ ଶୋଇ। ସେଇମାନଙ୍କ ପାଇଁ ଆମେ କହିବା, ସେ ବିଶ୍ୱାସର ସହିତ ଯେମିତି ଆପଣ ଶଯ୍ୟାରେ ରହି, ମେଡ଼ିକାଲ ଶଯ୍ୟାରେ ରହି ଯନ୍ତ୍ରଣା କଷ୍ଟକୁ ଅନୁଭବ କରି ପ୍ରଭୁଙ୍କୁ ଛାଡ଼ି ନାହାନ୍ତି, ଏ ବିଶ୍ୱାସ ରଖିକି ପ୍ରଭୁଙ୍କର ସେବା ସମୟରେ, ଧ୍ୱଜାବନ୍ଧା ସମୟରେ ହାତ ଯୋଡ଼ି ଦିଅନ୍ତୁ ପ୍ରଭୁ, ହାତ ଟେକି ଦିଅନ୍ତୁ ପ୍ରଭୁ, ନିଶ୍ଚିତ ମହାପ୍ରଭୁ ସ୍ୱୀକୃତ ପ୍ରଦାନ କରିଦେବେ, ଆପଣଙ୍କର କଷ୍ଟ ଯନ୍ତ୍ରଣାରୁ ଉଦ୍ଧାର କରିବେ। ତେଣୁ କିଏ କେଉଁ ପ୍ରକାର, ଆମେ କେବଳ କହୁଛେ ଘରେ ଭିତରେ ରହିକି ଆମେ ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ କରୁଛେ। କିଏ କହେ ସିଂହଦ୍ୱାର ସମ୍ମୁଖରେ ରହି ପ୍ରତ୍ୟକ୍ଷ ଭାବରେ ମୁଁ ଦର୍ଶନ କରୁଛି। ଟିକେ ବିଚାର କଲେ କିଏ କେଉଁ ସ୍ଥାନରେ ରହିଛନ୍ତି। ଖାଲି ମେଡ଼ିକାଲ ଶଯ୍ୟାରେ ନୁହେଁ, ଏମିତି ଘର ଶଯ୍ୟାରେ ରହିକି ମଧ୍ୟ, ଘର ଭିତରେ ମଧ୍ୟ ସେ ପ୍ରଭୁଙ୍କୁ ଡାକିଥାନ୍ତି, ଖୋଜିଥାନ୍ତି, ପ୍ରଭୁ ଏଇ ଟିକିଏ ଦର୍ଶନ କରିଦେବି, ଆପଣଙ୍କର ସେବାର ଦର୍ଶନ କରିଦେବି, ଆପଣଙ୍କର ଧ୍ୱଜାବନ୍ଧା ସେବାର ଦର୍ଶନ କରି ମୋତେ ମୁକ୍ତି ଦେଇଦେବେ ପ୍ରଭୁ, ମୋତେ ମୁକ୍ତି ଦେଇଦେବେ, ମୁକ୍ତିଦାତା ଆପଣ, ଏ ଭବସାଗରୁ ମୋତେ ଉଦ୍ଧାର କରିଦେବେ ମହାପ୍ରଭୁ। ଏ ଭାବନା ରଖି ସେ ଦେଖୁଥାଏ ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କର ଧ୍ୱଜାବନ୍ଧା ସେବା। ତେଣୁ କୁହାଗଲା ପ୍ରଭୁଙ୍କର ଏ ସମୟଟି, ଏ ସେବାର ସମୟଟି, ମୁହୂର୍ତ୍ତ ଦେଖିଲେ ବିଚାର କଲେ, ଦିନ ଯାଉଛି, ରାତ୍ର ଆସୁଛି, ସନ୍ଧି ସମୟ, ସନ୍ଧ୍ୟା, ଅପରାହ୍ନ, ଗୋଧୂଳି ବେଳା, ଇଏ ମାହେନ୍ଦ୍ର ବେଳା, ଇଏ ଶୁଭ ବେଳା, ଇଏ ଅମୃତ ବେଳା, ଇଏ ମଙ୍ଗଳ ବେଳା, ଯେଉଁ ବେଳାକୁ କହିବେ ଏଇ ବେଳା ହିଁ ସର୍ବୋତ୍କୃଷ୍ଟ। ତେଣୁ ଯାହା ଚିନ୍ତା କରିବେ ପ୍ରଭୁଙ୍କ ପାଇଁ, ପ୍ରଭୁ ସଙ୍ଗେ ସଙ୍ଗେ କାଳ ବିଳମ୍ବ ନ କରି ସ୍ୱୀକୃତ ପ୍ରଦାନ କରିଥାନ୍ତି। ଅନ୍ୟ ବେଳେ କହିବା, ଗୁହାରି କରିବା, ପ୍ରାର୍ଥନା କରିବା, ପ୍ରଭୁ ଶୁଣୁଛନ୍ତି, ଶୁଣିବେ, ପ୍ରଭୁ ଶୁଣିବେ। ନ ଶୁଣିଲେ ଭକ୍ତ ଏତେ କହନ୍ତେ ନାହିଁ। ପ୍ରଭୁ ନିଶ୍ଚିତ ଆପଣ ଯେଉଁଠି ଥାଆନ୍ତୁ, ନିଜ ଘରେ ଥାଆନ୍ତୁ, ନିଜ କର୍ମସ୍ଥାନରେ ଥାଆନ୍ତୁ କି ଧର୍ମସ୍ଥାନରେ ଥାଆନ୍ତୁ କି ଜନ୍ମସ୍ଥାନ, ଯେଉଁ ସ୍ଥାନରେ, ସ୍ଥାନ କାଳ ପାତ୍ର ପ୍ରଭୁଙ୍କ ପାଇଁ କିଛି ନଥାଏ। ଯିଏ ଯେଉଁ ସମୟରେ ଯିଏ ଯେଉଁ ସ୍ଥାନରେ ରହି ପ୍ରଭୁଙ୍କୁ ଡାକିଛି, ଆର୍ତ୍ତତ୍ରାଣ ତାର ଆର୍ତ୍ତକୁ ଶ୍ରବଣ କରିଛନ୍ତି। ତେଣୁ ଆମେ ଡାକିବା, ସେ ଶୁଣିବେ। କିନ୍ତୁ ଯେତେବେଳେ ପରିବର୍ତ୍ତନ ହେଇଥାଏ, ପରିବର୍ତ୍ତନର ସମୟ ଗୋଟିଏ ରଖିଥାନ୍ତି ମହାପ୍ରଭୁ। ସେ ପରିବର୍ତ୍ତନ କ'ଣ ନା ମୋର ଧ୍ୱଜାବନ୍ଧା ପରିବର୍ତ୍ତନ। ପ୍ରଭୁ ତ ଚାହିଁଥିଲେ ସକାଳୁ ପରିବର୍ତ୍ତନ କରନ୍ତେ। ପ୍ରଭୁ ଚାହିଁଲେ ବ୍ରାହ୍ମ ମୁହୂର୍ତ୍ତରୁ ଦ୍ୱାର ଫିଟା ହେଉଛି, ସେ ବ୍ରାହ୍ମ ମୁହୂର୍ତ୍ତରୁ ପତାକା ବନ୍ଧା ହେବ, ସିଏ ଚାହିଁଥାନ୍ତେ। ସିଏ କହିଲେ କାହିଁ ଗୋଧୂଳି ବେଳା, ସୂର୍ଯ୍ୟାସ୍ତ ସମୟ, ଅପରାହ୍ନ ସୂର୍ଯ୍ୟାସ୍ତ ଗୋଧୂଳି ବେଳା, ଅମୃତ ମାହେନ୍ଦ୍ର ବେଳା, ଶୁଭ ବେଳା ହେଉଛି କେତେବେଳେ? ସନ୍ଧି ସମୟ, ସନ୍ଧ୍ୟା ଉପନୀତ ହେଉଥିବ, ଦିବସ ଚାଲି ଚାଲି ଯାଉଥିବେ। ଏ ସମୟକୁ ବିଚାର କଲେ ସେତିକି ବେଳେ ମହାପ୍ରଭୁ ସ୍ଥିର କଲେ ମୋର ପତାକା ବନ୍ଧା ପରିବର୍ତ୍ତନ, ଧ୍ୱଜା ପରିବର୍ତ୍ତନ ହେବ। କାହିଁକି ନା ଏତିକି ବେଳେ ଯେଉଁ ପତିତମାନେ ମୋତେ ଡାକିଥାନ୍ତି, ସେ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରଭୁଙ୍କର ପତିତ ପାବନ ବାନା ସେ ପତିତ ଜନକୁ ଉଦ୍ଧାର କରିଦେଇଥାନ୍ତି। ଯାହାର ଯେଉଁ ପ୍ରକାର ସମସ୍ୟା, ଯେଉଁ ପ୍ରକାର ବନ୍ଧନରେ ଥାଏ, ତାକୁ ମୁକ୍ତ କରି ସମସ୍ତ ସମ୍ପୂର୍ଣ୍ଣ ସ୍ୱତନ୍ତ୍ର ଅଧିକାର ବଞ୍ଚିବାର ସୁଖ ଶାନ୍ତି ପ୍ରୀତି ଜୀବନଯାପନ କରିବା ପାଇଁ ସ୍ୱୀକୃତ ଦେଇ ଦେଇଥାନ୍ତି। ପ୍ରଭୁଙ୍କ ସ୍ୱୀକୃତ ପାଇଲା ପରେ ଆଜିଠୁ ଜୀବନ ତାର ଚାଲିଲା ସୁଖମୟ ହେବା ପାଇଁ। ଇଏ ସ୍ନାନ ମଣ୍ଡପ, ମଣ୍ଡପ ଏତେ କହୁଛନ୍ତି ସ୍ନାନ ମଣ୍ଡପ। କାହିଁକି ସ୍ନାନ ମଣ୍ଡପ ନା ମହାପ୍ରଭୁ ଏଠି ଗାଧାନ୍ତି। ସେମିତି ଗାଧେଇବେନି, ଅଳ୍ପ ଗାଧେଇବେନି, ଏଠି ମନ୍ତ୍ର ସ୍ନାନ କରିବେନି, ଏଠି ସ୍ୱଳ୍ପ ସ୍ନାନ କରିବେନି, ଏଠି ସକଳ ତୀର୍ଥର ଜଳରେ ମହାପ୍ରଭୁ ପ୍ରତ୍ୟକ୍ଷ ସର୍ବାଙ୍ଗ ସ୍ନାନ କରନ୍ତି। ଇଏ ଆନନ୍ଦ ବଜାର, ପ୍ରଭୁ ଆନନ୍ଦ ବଜାରଟିଏ ରଖିଛନ୍ତି। ସେ ଆନନ୍ଦ ବଜାରକୁ ଯିଏ ଗଲା, ଆନନ୍ଦ ଛଡ଼ା ସେ ଆଉ କିଛି ପାଏନି। ଯୋଉଠି ଦେଖିବ ଆନନ୍ଦ, ଯୋଉଠି ଦେଖିବ, ଅନ୍ନରେ ଦେଖୁ, ଡାଲମାରେ ଦେଖୁ, କାନିକାରେ ଦେଖୁ, ମାଟି କୁଡ଼ୁଆକୁ ଦେଖୁ, କଦଳୀ ପତ୍ର ଲେମ୍ବୁକୁ ଦେଖୁ, କିମ୍ବା କଦଳୀ ପତ୍ର ଖାଲି ଖାଲି ବାଇହାଣ୍ଡି ମାଟି କୁଡ଼ୁଆ ଦେଖୁ, ସବୁଠି ଆନନ୍ଦ ପାଇବ। ଆପଣଙ୍କୁ ଏମିତି କି କଥା? ନିଶ୍ଚିତ ଆସିକି ଦେଖନ୍ତୁ। କେବେ ଆସନ୍ତୁ ଆନନ୍ଦ ବଜାର, ବୁଲି ଯାଆନ୍ତୁ ଘେରେ, ପରିପୂର୍ଣ୍ଣ ଅବଡ଼ା ହାଣ୍ଡିଟିଏ ଦେଖିବେ, ଆପଣ ଜଗନ୍ନାଥଙ୍କୁ ଅନୁଭବ କରିବେ। ଅନ୍ନ ବ୍ରହ୍ମଙ୍କୁ, ସିଏ ଅନ୍ନ ବ୍ରହ୍ମ ସ୍ୱରୂପରେ ଅଛନ୍ତି। ସିଏ ମାଟି ହାଣ୍ଡି ଭିତରେ କୌଣସି ଅନ୍ନ କଣିକାଏ ନାହିଁ, ଖାଲି କୁଡ଼ୁଆଟିଏ ଗଳୁଥିବ ଆନନ୍ଦ ବଜାରରେ, ତାକୁ ଦେଖିଦେଲେ ବି ଭଗବାନଙ୍କର ଭାବନା ଆସିଯାଏ। ପୂର୍ଣ୍ଣରେ ପୂର୍ଣ୍ଣ ବ୍ରହ୍ମ ଅଛନ୍ତି, ଶୂନ୍ୟରେ ପୂର୍ଣ୍ଣ ବ୍ରହ୍ମ ଅଛନ୍ତି। ହାଣ୍ଡିଟିଏ ପରିପୂର୍ଣ୍ଣ ଥିବ, ପୂର୍ଣ୍ଣ ଅନ୍ନ ମହାପ୍ରସାଦ ଥିବ, ସିଏ ଯେଉଁ ଭାବ ସୃଷ୍ଟି କରନ୍ତି, ଅନ୍ନ ମହାପ୍ରସାଦକୁ କାଢ଼ି ଦିଆଯାଇଥାଏ, ଖାଲି ବାଇହାଣ୍ଡି କୁଡ଼ୁଆଟିଏ ରହିଥିବ, ସିଏ ବି ସମଭାବ ପ୍ରକାଶ କରନ୍ତି। ଏଇଠୁରୁ ବୁଝିଯିବେ ଆନନ୍ଦ ସବୁଠି ଅଛି କି କୋଉଠି ନାହିଁ। ଏଇଠି ହିଁ ଆନନ୍ଦ। ସଂସାରରେ ଯଦି ଆନନ୍ଦ ଥାଏ, ଏଇଠି, ଏଇ ନାମରେ, ଏଇ କ୍ଷେତ୍ରରେ, ଏଇ ଦେଉଳରେ, ଏଇ ସ୍ଥାନରେ, ଏଇ ପ୍ରଭୁଙ୍କ ପାଖରେ। ଆଉ ସାରା ବ୍ରହ୍ମାଣ୍ଡରେ ଯାହା ଅଛି ସେଠି ସୁଖ ନୁହେଁ, ସେଠି ଦୁଃଖ ଅଛି, ସେଠି ଦୁଃଖ ଅଛି, ସେଠି ସୁଖ ନାହିଁ। ସୁଖ କେବଳ ପ୍ରଭୁଙ୍କ ପାଖରେ। ଏ କଥାକୁ ଯିଏ ମାନି ନେଇଛି, ସିଏ ସୁଖ ପାଇବା ସହିତ ଅନ୍ୟକୁ ସୁଖ ଦେଇଛି। ନିଅ ନିଅ, ମୋ ପାଖରେ ସୁଖ ଅଛି, ନିଅ। ଯାହା ପାଖରେ ସୁଖ ଥିବ ସିଏ ସୁଖ ଦବ, ଯାହା ପାଖରେ ଦୁଃଖ ଥିବ ସିଏ ଦୁଃଖ ଦବ। ଗୋଟେ ଦୁଃଖୀ ପାଖକୁ ଯିବେ, ଦୁଃଖର କଥା କହିବ। ଦୁଃଖୀ ପାଖକୁ ଗଲେ ଦୁଃଖର କଥା କହିବ। ଗୋଟେ ସୁଖୀ ପାଖକୁ ଗଲେ ସୁଖର କଥା କହିବ। ସୁଖ କଥା କ'ଣ? ଆପଣ ଭାବିବେ ମୋର 10ଟା ଆପାର୍ଟମେଣ୍ଟ ଅଛି, 40ଟା ଟ୍ରକ୍ ଅଛି, ହାୱା ଅଛି, ଏଗୁଡ଼ାକ ସୁଖ ନୁହଁ। ସିଏ ସୁଖ ଜୀବନଯାପନ ସୁଖ ମାର୍ଗ କହିଦେବ। ନିତ୍ୟ ସୁଖ ପ୍ରଭୁଙ୍କ ମାର୍ଗରେ ସିଏ ଆପଣଙ୍କୁ ନେଇ ଆସିବ। ସିଏ ହେଉଛନ୍ତି ପ୍ରକୃତ ସୁଖୀ। ଯାହା ପାଖରେ ରୋଗ ନଥାଏ ସେ ହେଉଛି ପ୍ରକୃତ ସୁଖୀ। ଯାହା ପାଖରେ ଅଭିମାନ ନଥାଏ ସେ ହେଉଛି ପ୍ରକୃତ ସୁଖୀ। ଯାହା ପାଖରେ ଧନ ନଥାଏ ସେ ହେଉଛି ପ୍ରକୃତ ସୁଖୀ। ତେଣୁ ପ୍ରକୃତ ପାଖରେ ଆମେ ଯଦି ପହଞ୍ଚିଯିବା, ସେ ହେଉଛନ୍ତି ପ୍ରକୃତ ସୁଖ ଦେବେ। ତେଣୁ ଆସନ୍ତୁ ପରମଶାସ୍ତ୍ର ଭାଗବତକୁ ଯିବାନି କି? ହଁ, ନିଶ୍ଚିତ ଯିବା ନା। କି କଥା, ଆଖି ପବିତ୍ର ହେଲା, କାନ ପବିତ୍ର ହବ। ଏ ଆଖି, କାନ, ନାକ ସବୁ ଅଙ୍ଗ ପ୍ରଭୁଙ୍କର ଦାନ। ତେଣୁ ଆପଣ ନିଶ୍ଚିତ ଆଜି ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରିବେ। ଆଜି ପରମଶାସ୍ତ୍ର ଭାଗବତର ତୃତୀୟ ସ୍କନ୍ଦ 30 ଅଧ୍ୟାୟ, 30 ଅଧ୍ୟାୟ। ଏ ଅଧ୍ୟାୟରେ କ'ଣ ଜାଣିବେ? କାଳର ପରାକ୍ରମ ସମ୍ପର୍କରେ। କାଳର ପରାକ୍ରମ ସମ୍ପର୍କରେ ଭଗବାନ କପିଳ ଗୋସାଇଁ କହୁଛନ୍ତି ମାତା ଦେବହୂତିଙ୍କୁ, ହେ ମାତା, ଏବେ ମୁଁ କାଳର ପରାକ୍ରମ ସମ୍ପର୍କରେ କହୁଛି, ଆପଣ ସାବଧାନ ହୋଇକି ଶୁଣନ୍ତୁ। ସବୁଠୁ ବଳବାନ ହେଉଛି କାଳ ବା ସମୟ। ତାର ଗତି ସମସ୍ତଙ୍କୁ ଅଗୋଚର, ସମସ୍ତେ ତାରି ଅନୁସାରେ ଗତି କରୁଥାନ୍ତି। ଉଦାହରଣ ସ୍ୱରୂପ, ଜୀବ ସୁଖ ଭୋଗ ପାଇଁକି ନିଜକୁ ଅନେକ କଷ୍ଟ ଦେଇ ଭିନ୍ନ ଭିନ୍ନ ଉପାୟରେ ଅର୍ଥ ଉପାର୍ଜନ କରେ, ମାତ୍ର କାଳ ସେ ଅର୍ଥ ହରଣ କରି ଜୀବକୁ ଦୁଃଖ ଦାନ କରେ। ଜୀବ ଜାଣିପାରେନି ଅର୍ଥ ହିଁ ତାର ଦୁଃଖର କାରଣ। ଜୀବ ଭାବେ ଏ ଦେହ ମୋର, ଏ ପୁଅ ମୋର, ଏ ପତ୍ନୀ ମୋର, ଏ ବନ୍ଧୁବାନ୍ଧବ ମୋର, ମାତ୍ର କାଳ କହେ କେହି ତୋର ନୁହନ୍ତି, କେହି ତୋର ନୁହନ୍ତି, କେହି ତୋର ନୁହନ୍ତି, ତୁ କାହିଁକି ଏ ମୋହରେ ପଡ଼ୁଛୁ? ଅଜ୍ଞାନ କାରଣରୁ ଯିଏ କାଳକୁ ଚିହ୍ନି ନ ପାରନ୍ତି, ସେମାନେ ନାନାଦି କୁକର୍ମ କରି ନର୍କରେ ପତିତ ହୁଅନ୍ତି। ଯାହାର ଦେହ ଅଛି ସେ ନିଶ୍ଚୟ ମୃତ୍ୟୁ ମୁଖରେ ପଡ଼ିବ। ପୁଣ୍ୟାତ୍ମା, ପାପାତ୍ମା, ଭକ୍ତ, ଅଭକ୍ତ, ଗୃହସ୍ଥ, ସାଧୁ, ସନ୍ନ୍ୟାସୀ ସମସ୍ତଙ୍କର ପାର୍ଥିବ ଶରୀର ମୃତ୍ୟୁ ମୁଖରେ ପତିତ ହୋଇଥାଏ। ମାତ୍ର ବାସ୍ତବରେ ଅହଙ୍କାରଯୁକ୍ତ ଇନ୍ଦ୍ରିୟ ଆସକ୍ତ ବ୍ୟକ୍ତିର ହିଁ ମୃତ୍ୟୁ ଘଟେ ଏବଂ କୌଟୁମ୍ବିକ ମୋହ ହେତୁ ସେ ମରଣ କାଳରେ ଅଧିକ କଷ୍ଟ ପାଇଥାଏ, କାରଣ ସେ ନିଜକୁ ମରଣଶୀଳ ଭାବି ମୃତ୍ୟୁକୁ ଭୟ କରୁଥାଏ। ମାତ୍ର ଯିଏ ଜାଣିଛି ଆତ୍ମା ହେଉଛି ଅମର, ସିଏ କେବଳ ଦେହ ବନ୍ଧନରୁ ମୁକ୍ତି ପାଇଛି ବୋଲି ବା ସିଏ କେବଳ ଦେହବନ୍ଧରୁ ମୁକ୍ତି ପାଇଛି ବୋଲି ମନେ କରେ, ସେ ଅମରତ୍ୱ ଲାଭ କରେ। ତେଣୁ ଭ୍ରମ ତେଜି କାଳର ପ୍ରକୃତ ସ୍ୱରୂପକୁ ଚିହ୍ନିବା ହିଁ ଭଗବାନଙ୍କୁ ପାଖରେ ପାଇବା ସହିତ ସମାନ। ଆଜିର ଅଧ୍ୟାୟ କାଳ ସମ୍ପର୍କରେ, ତୃତୀୟ ସ୍କନ୍ଦ 30 ଅଧ୍ୟାୟ।
ଏ ସୁନ୍ଦର ଅଧ୍ୟାୟକୁ ସୁନ୍ଦର ଭାବରେ ଭାବପୂର୍ଣ୍ଣ କଣ୍ଠରେ ଗାଇଛନ୍ତି ଓଡ଼ିଶାର ସୁନାମଧନ୍ୟା ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମ୍। ଆସନ୍ତୁ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରି ଜାଣିବା କାଳର ପରାକ୍ରମ କ'ଣ ରହିଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।